ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଅତ୍ୟନ୍ତ ଦୁଃଖଦ ଅନ୍ତ ଘଟିଥିଲା, ଅକାଳ ବିୟୋଗ ଘଟିଥିଲା କିଶୋର ମହାନ୍ତି, ପୂର୍ବତନ ବାଚସ୍ପତି ତଥା ବିଧାୟକ ବ୍ରଜରାଜନଗରର, ଏବଂ ବର୍ତ୍ତମାନ ସେହି ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି। ଯେହେତୁ ତାଙ୍କର ବିଦାୟ ଘଟିଲା, ଦୁଃଖଦ ବିଦାୟ ହେଲା, ଏବଂ ତାପରେ ଯେହେତୁ ପ୍ରକ୍ରିୟା ଅଛି ଯେ ସେଇ ଜାଗାରେ ଆଉ କିଏ ମଙ୍ଗ ସମ୍ଭାଳିବ, ସେଇଥିପାଇଁ ପ୍ରକ୍ରିୟାଟା ଅଲରେଡ଼ି ଆରମ୍ଭ ହେଇଛି। ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି। ସେଇଥିପାଇଁ ଆଜି ଆମେ ଚର୍ଚ୍ଚା ତାରି ଉପରେ ରଖିଛୁ। କାହିଁକି ନା କୁହାଯାଉଛି, ଅବଶ୍ୟ ତାପରେ କ'ଣ ହେବ ତ ଭିନ୍ନ କଥା, କୁହାଯାଉଛି ଯେ 2024 ଯେଉଁ ସାଧାରଣ ନିର୍ବାଚନ ହେବ, ଯେଉଁଟା ନିର୍ଣ୍ଣାୟକ ନିର୍ବାଚନ କୁହାଯାଉଛି, ତା ପୂର୍ବରୁ ଏଇ ଉପନିର୍ବାଚନଟା ବହୁତ ଅଧିକ ମାନେ ରଖେ, ବହୁତ ଅଧିକ ଗୁରୁତ୍ୱ ରଖେ। ସେଇଥିପାଇଁ ଏଟା ଉପନିର୍ବାଚନ ହେଲେ ମଧ୍ୟ ଆର ଗୁରୁତ୍ୱ ବହୁତ ଅନୁଭବ କରିହେଉଛି। ଆମେ ଚର୍ଚ୍ଚା ରଖିଛୁ କାହିଁକିନା ଆଜି ସାମ୍ବାଦିକ ସମ୍ମିଳନୀ କରିକିରି ଆପଣଙ୍କର ସିଇଓ କହିଛନ୍ତି, ଯିଏକି ମୁଖ୍ୟ ନିର୍ବାଚନ ଅଧିକାରୀ, ସେ କହିଛନ୍ତି କ'ଣ କ'ଣ ସିଡ୍ୟୁଲ୍ ହେବ, କେଉଁ ଦିନ କ'ଣ ହେବ। ଯେହେତୁ ଆପଣଙ୍କର 31 ତାରିଖରେ, ମାନେ ଏଇ ଯେଉଁ ଚଳନ୍ତି ମାସ ଚାଲୁଛି ତାର ଶେଷ 31 ତାରିଖ ଦିନ ଭୋଟ ଗ୍ରହଣ ହେବ। ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। 5 ତାରିଖ ସୁଦ୍ଧା, ଜୁନ୍ 5 ତାରିଖ ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟାଟା ଶେଷ ହେବ। 11 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, 4 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ଚର୍ଚ୍ଚାର ବିଷୟ, ସେଇଥିପାଇଁ ଆଜି ବଡ଼ ବିତର୍କରେ ଟପିକ୍ ରଖିଛୁ ଯେ ପ୍ରକୃତରେ କେଉଁ ଦଳ କେତେ ଗୁରୁତ୍ୱ ଦେଉଛି, ସେଇଠି କାହାର ଜିତାପଟ ହେବ, କାହାର ସିଷ୍ଟମେଟିକ୍ ଯେଉଁ ଆପଣଙ୍କର ସେଇ ଜାଗାରେ ମାନେ ସ୍ଥାୟୀ ସିଷ୍ଟମଟା କିଏ କେମିତି ଗ୍ରୋ କରାଉଛି, ଲୋକଙ୍କର ମନକୁ କିଏ ଜିଣୁଛି, ଲୋକଙ୍କ ହୃଦୟକୁ କିଏ ଜିଣୁଛି, କେମିତି ବାଟ ଆପଣାଉଛନ୍ତି, ଏସବୁ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଏ ରିପୋର୍ଟଟା ଦେଖିନିଅନ୍ତୁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ 11 ତାରିଖ ଶେଷ ତାରିଖ ରହିଛି। ସେହିପରି 12 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଓ 17 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏଥିସହ ମେ 31 ତାରିଖରେ ଭୋଟ ଗ୍ରହଣ କରାଯିବା ସହ ଜୁନ୍ 3 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ଲକ୍ଷ୍ୟରେ ରହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ସେ ବ୍ରଜରାଜନଗର ଉପଚୁନାव ପାଇଁ ବିଧିବତ ଘୋଷଣା ହେଇଛି। 31 ମେ 2022ରେ ଚୁନାव ହେବ, 3 ଜୁନ୍ 2022ର କାଉଣ୍ଟିଂ ହେବ। ସ୍କ୍ରୁଟିନି ଅଫ୍ ନମିନେସନ 12 ମେ 2022, ୱିଡ୍ରଅଲ୍ ହେବ 17 ମେ 2022 ସୁଦ୍ଧା, ପୋଲ 31 ମେ 2022 ଆଉ କାଉଣ୍ଟିଂ 3 ଜୁନ୍ 2022 ଆଉ 5 ଜୁନ୍ 2022 ସୁଦ୍ଧା ଚୁନାବର ସବୁ ପ୍ରକ୍ରିୟା ଶେଷ ହେବ। ୟା ସଙ୍ଗେ ସଙ୍ଗେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଯାଇଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ବ୍ରଜନଗର କନଷ୍ଟିଚୁଏନ୍ସି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଇଏ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU, ଅନ୍ୟ ଯେତେ ସଂସ୍ଥା ଅଛି, ସମସ୍ତଙ୍କ ପାଇଁ ଲାଗୁ ହେବ।
ଆମର ବ୍ରଜରାଜନଗର 6 ନମ୍ବର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆମର ବିଜ୍ଞାପନ ଆଜି ଇସ୍ୟୁ ହୋଇଯାଇଛି। ସେ ଅନୁସାରେ ଯେଉଁମାନେ ନିର୍ବାଚନରେ ନମିନେସନ୍ ଦାଖଲ କରିବା ପାଇଁ ଚାହୁଁଛନ୍ତି, ସେମାନେ 11/5/2022 ତାରିଖ ସୁଦ୍ଧା ଯେକୌଣସି ଦିନ, ଛୁଟି ଦିନ ବ୍ୟତୀତ, ପୂର୍ବାହ୍ନ 11ଟାରୁ 3 ଘଣ୍ଟା ମଧ୍ୟରେ ପ୍ରାର୍ଥୀ ନିଜେ କିମ୍ବା ତାଙ୍କର କୌଣସି ପ୍ରସ୍ତାବକ ମନୋନୟନ ପତ୍ର ଉପଜିଲ୍ଲାପାଳ ଝାରସୁଗୁଡ଼ା କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିକଟରେ ଦାଖଲ କରିପାରିବେ।
ସେପଟେ ଉପନିର୍ବାଚନକୁ ନେଇ ପ୍ରମୁଖ ଦଳମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ପ୍ରକ୍ରିୟା ଆରମ୍ଭ ହେଉଣୁ ବିଜେଡି ମଇଦାନରେ ଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜେଡି ନିଜର କର୍ମୀ ସମ୍ମିଳନୀ କରି ନିଜର ପ୍ରସ୍ତୁତି ଆରମ୍ଭ କରିଛି। ବୈଠକରେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହାକୁ ବିଧାୟକ କିମ୍ବା ବିଧାୟିକା ଭାବରେ ପ୍ରାର୍ଥୀ କରିବେ, ତାକୁ ଦଳ ପୂର୍ଣ୍ଣମାତ୍ରାରେ ସମର୍ଥନ କରିବ ବୋଲି ଏକ ସଂକଳ୍ପ ପାରିତ ହୋଇଛି। ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ାରେ ଯେଭଳି ସଫଳତା ମିଳିଲା, ସେହିଭଳି ସଫଳତା ଆଗାମୀ ନିର୍ବାଚନରେ ମିଳିବ।
ଏଥିସହ ବିଜେଡି 70,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମର ଦେଖନ୍ତୁ, ଏଇଟା ଆଜି ନୋଟିଫିକେସନ୍ ହେଇଛି। ଆଗାମୀ 31 ତାରିଖରେ, ମେ' 31 ତାରିଖରେ ଭୋଟ ହେବ। 11 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଅଛି। ଆମର ଆଜିର ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ୍ ହେଇଛି। ଏବଂ ଆଗାମୀ ଦିନରେ ଆମର MLA ନିର୍ବାଚନରେ ଆମେ ଯେତିକି ବି ଭୋଟରେ ଜିତିଥିଲୁ, ତାର ବହୁତ ଅଧିକା ଭୋଟ ଆମେ ପଞ୍ଚାୟତ ନିର୍ବାଚନ ପାଇଛୁ।
ବ୍ରଜରାଜନଗର ଉପନିର୍ବାଚନରେ ଆମେ ସମସ୍ତେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ମୋର ଦୃଢ଼ ବିଶ୍ୱାସ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ 50,000ରୁ ଉପରେ ଉଭୟ କନଷ୍ଟିଚୁଏନ୍ସିରେ ଆମେ ବିଜୟ ଲାଭ କରିଛୁ, 40ରୁ 50,000 ଭିତରେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ।
ଜିଲ୍ଲାର ସବୁ ନେତୃତ୍ୱକାରୀ ଏବଂ ବ୍ଲକ ଆଉ ମ୍ୟୁନିସିପାଲିଟିର ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ସବୁ ନେତୃତ୍ୱ ଆଜି ଉପସ୍ଥିତ ଥିଲେ। ଆମେ ପାଖାପାଖି 400 ପାଖାପାଖି ନେତୃତ୍ୱ ଆଜି ଅଛୁ। ସମସ୍ତେ ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର, ଏ ପ୍ରସ୍ତାବ।
ଶାସକ ଦଳ ମଇଦାନରେ ଉପନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବିରୋଧୀ ବସିଛନ୍ତି ରାଜଧାନୀରେ। ରାଜଧାନୀରେ ବସି ଉପନିର୍ବାଚନ ପାଇଁ ଗୋଟି ଚାଳନା କରୁଛନ୍ତି। ପ୍ରଥମରୁ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ଲାଗିପଡ଼ିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହୁଥିବା ବେଳେ କଂଗ୍ରେସରେ ଏପର୍ଯ୍ୟନ୍ତ କୌଣସି ଠିକ୍ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ, କିନ୍ତୁ ଆପଣ ଜାଣିଛନ୍ତି ଯେ ଆମର ଟିକଟ ନିର୍ଣ୍ଣୟ ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ କରିଥାଏ। ତେଣୁ ଘୋଷଣା ଆମର ସେଠୁ ହେବ। ଯେମିତି ବିଜୁ ଜନତା ଦଳ ତାର ଏଇଠୁ କରିଦେବ, ଆମର ସେଭଳି ନୁହଁ, ଆମର ଦିଲ୍ଲୀରୁ ଘୋଷଣା ହୁଏ। ସେଥିପାଇଁ ତାହା ଟିକେ ସମୟ ଲାଗିବ, କିନ୍ତୁ ଉଚିତ ସମୟରେ ଘୋଷଣା କରାଯିବ।
ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଆମ ଲିଡର, ରାହୁଲ ଗାନ୍ଧୀ ଲିଡର, ସେ ଯାହାକୁ ପଠେଇବେ ଆମେ ମାନିକି ଚାଲିବୁ।
ସବୁ ଉପନିର୍ବାଚନ ପରି ବାଜିମାତ କରିବା ଲକ୍ଷ୍ୟରେ ବିଜେଡି, ସେପଟେ ଟ୍ରେଣ୍ଡ ଚେଞ୍ଜ କରିବା ଲକ୍ଷ୍ୟରେ ବିଜେପି ଓ କଂଗ୍ରେସ। ହେଲେ କାହା ଗୋଟି ଚାଳନା ବାଜିମାତ କରୁଛି ସେ ନେଇ ରହିଛି ନଜର। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ, ରାଜନୈତିକ ଲଢ଼େଇ ଆରମ୍ଭ ହେଇଛି, କିଏ ପ୍ରାର୍ଥୀ ହେବ, କେଉଁ ପ୍ରାର୍ଥୀ କାହାକୁ ଟକ୍କର ଦେବ, ଏସବୁ ଚର୍ଚ୍ଚା ଆରମ୍ଭ ହେଇଛି। ସ୍ୱାଭାବିକ କଥା, କାରଣ ଯେତେବେଳେ ବିଗୁଲ ବାଜିଛି, ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସମୟ ମଧ୍ୟ ଆରମ୍ଭ ହେଇଯାଇଛି ନୋମିନେସନ୍ ଦାଖଲର, ପ୍ରାର୍ଥୀପତ୍ର ଦାଖଲର, ତେଣୁ ଚର୍ଚ୍ଚା ସ୍ୱାଭାବିକ। ଏବଂ ଆଗକୁ ଯେହେତୁ ଗୋଟେ ବଡ଼ ରଣାଙ୍ଗନରେ ସମସ୍ତେ ଓହ୍ଲେଇବେ, ଏଇଟା ଗୋଟେ ପ୍ରାକ୍ ସଂକେତ ଦେବ, ଗୋଟେ ବାର୍ତ୍ତା ଦେବ, ଗୋଟେ ବାତାବରଣ କ୍ରିଏଟ୍ କରାଇବ। ଏଇଟା ନିଶ୍ଚିତ ଭାବରେ ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ଏ ବାଜିଟା ସମସ୍ତେ ଜିତନ୍ତୁ, କିଏ ଜିତିବ। ସେଇଥିପାଇଁ ନାଁ ରଖିଲୁ ଆମେ କିଏ ମାରିବ ବାଜି। ଆମର ଯେଉଁ ଅତିଥିମାନେ ଅଛନ୍ତି ପରିଚୟ କରାଇବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ହଳଧର ସେଠୀ, କଂଗ୍ରେସର ରାଜ୍ୟ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କଥା ଆରମ୍ଭ କରିବା ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ଠାରୁ। ପ୍ରିୟବ୍ରତ ବାବୁ, ସେ ଜାଗା ଆପଣଙ୍କର ଥିଲା, ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ତ ଭିନ୍ନ କଥା, ନବୀନ ବାବୁ ନିଷ୍ପତ୍ତି ନେବେ। ଆପଣଙ୍କର ସ୍ଥିତି ସେଇ ଜାଗାରେ କ'ଣ ଅଛି? କାରଣ ବିରୋଧୀ ଚର୍ଚ୍ଚା କରୁଛନ୍ତି, ବିରୋଧୀ ସବୁବେଳେ ବି କୁହନ୍ତି ଯେ ଯେହେତୁ ସେଇ ଜାଗାରେ ଆପଣଙ୍କର ସବୁବେଳେ ଷ୍ଟାଣ୍ଡିଂ MLA ଯାହାର ଯିଏ ଥାଉ, କୋଉଠି ନା କୋଉଠି ଗୋଟେ ବିରୋଧାଭାବଟା ଥାଏ, ତେଣୁ ସେଇ ଜାଗାରେ ସେମିତି କିଛି ହେବନି। ତ ଆପଣଙ୍କର ସ୍ଥିତି ସେଇ ଜାଗାରେ କ'ଣ ଅଛି? ସ୍ଥିତିକୁ ଦେଖିକିରି ଆପଣ କିଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣେଇଲେଣି ପ୍ରିୟବ୍ରତ ବାବୁ?
ନାଇଁ, ଦେଖନ୍ତୁ ମଳୟ ବାବୁ, ଏବେ କିଛି ଦିନ ଆଗରୁ ଆପଣଙ୍କର ଅର୍ବାନ ଇଲେକ୍ସନ୍ସ ଯାଇଛି, ତା ଆଗରୁ ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ସ ଯାଇଛି। ଆପଣଙ୍କ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳ କଣ୍ଟିନ୍ୟୁଅସଲି କାମ କରିକି ଆସୁଛି। କିଛି ଦିନ ପୂର୍ବରୁ ପଞ୍ଚାୟତ ଇଲେକ୍ସନରେ ବି ଏକ୍ସରସାଇଜ ହେଇଛି, ଆପଣଙ୍କର ଅର୍ବାନ ଇଲେକ୍ସନ୍ସରେ ବି ଗୋଟେ ସିରିୟସ୍ ଏକ୍ସରସାଇଜ ହେଇଛି। ଆପଣଙ୍କ ବ୍ରଜରାଜନଗର କନଷ୍ଟିଚୁଏନ୍ସି ଆପଣ ଦେଖିବେ, ସେଠି ବ୍ରଜରାଜନଗର ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟି, ଲଖନପୁର ବ୍ଲକ ଆଉ ଝାରସୁଗୁଡ଼ାର କିଛି ପଞ୍ଚାୟତ, ଝାରସୁଗୁଡ଼ା ବ୍ଲକର କିଛି ପଞ୍ଚାୟତକୁ ନେଇକି ଆପଣଙ୍କର ପୁରା ବ୍ରଜରାଜନଗର କନଷ୍ଟିଚୁଏନ୍ସି ଅଛି। ଆପଣ ଯଦି ଦେଖିବେ, ଯଦି ଲାଷ୍ଟ ଇଲେକ୍ସନ୍ସକୁ ଦେଖିବେ, 2019ରେ ବିଜୁ ଜନତା ଦଳ ଗୋଟେ ମ୍ୟାସିଭ ମ୍ୟାଣ୍ଡେଟ୍ 80,000 ପ୍ଲସ୍ ଭୋଟର ପାଇଥିଲା। ଭାରତୀୟ ଜନତା ପାର୍ଟି ବି କ୍ଲୋଜଲି 13-14 ହଜାର ଭୋଟ ପଛରେ ଥିଲା। ଆଉ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଯେହେତୁ ଦେଇନି, ସିଏ ସେମାନେ ତାଙ୍କର ଆଲାଏନ୍ସ ଥିଲା ବୋଧେ ସିପିଆଇଏମ୍ ସହିତ ୟା ସହିତ, ତ ସେଥିପାଇଁ ଆମେ ଦେଖିଛୁ ଯେ ମାନେ ଟ୍ରାଡିସନାଲି ସେଠି ବିଜୁ ଜନତା ଦଳ ଫେଭରରେ ସେଠି ଲୋକମାନେ ଭୋଟ କରୁଛନ୍ତି। ଆଉ ଆପଣ ଦେଖିବେ ଯେ ସେ କନଷ୍ଟିଟ୍ୟୁଏନ୍ସିକୁ ନେଇକି ଆପଣ ଯେତେବେଳେ ହୀରାକୁଦ ଡ୍ୟାମ୍ ପୁରା ସାଇଡ୍ରେ ଅଛି, ଆଉ ଆପଣଙ୍କର ସେଠି ଇବ୍ ନଦୀ ଉପରେ ଗୋଟେ ବଡ଼ ପୋଲଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ 2018ରେ ଇନାଗୁରେଟ୍ କରିଲେ, ଯେତେବେଳେ ଆପଣଙ୍କର ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଥିଲା। ତାପରେ ସେଠି ଆପଣଙ୍କର ରେଙ୍ଗାଲି ବ୍ଲକ ଆଉ ଲଖନପୁର ବ୍ଲକକୁ କନେକ୍ଟ କଲା ବେଳକୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଲମୋଷ୍ଟ ସବୁଠୁ ବଡ଼ ବ୍ରିଜ୍ 2.5 କିଲୋମିଟର ପାଖାପାଖି ତିଆରି ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି 120 କୋଟି। ଯେଉଁ ଲଖନପୁର ବ୍ଲକ ଲୋକ ସମ୍ବଲପୁରକୁ ପହଞ୍ଚିବା ପାଇଁ ଗୋଟେ ବୁଲିକି ଆସିବାକୁ ପଡୁଥିଲା, ସେଠି ସେମାନେ ଏବେ ମାନେ 106 କିଲୋମିଟରରୁ 36 କିଲୋମିଟର ରେଞ୍ଜ ହେଇଯାଇଛି। ଆଉ ସେମାନେ ଏବେ ଆପଣଙ୍କର ବୁର୍ଲା ମେଡିକାଲ କଲେଜର ବି ସେମାନେ ସବୁ ସୁବିଧା ସେଠି ନେଇପାରୁଛନ୍ତି। ତ ଆପଣ ଯଦି କହିବେ ଯେ ଗୋଟେ ବ୍ରଜରାଜନଗର ଯୋଉଟାକି ଆପଣଙ୍କର ମାନେ ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବି ଅଛି, ଲଖନପୁରର ରୁରାଲ ବେଲ୍ଟ ବି ଅଛି, ତ ସେଠି ବିଜୁ ଜନତା ଦଳ ତାର କ୍ରମାଗତ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ରେଗୁଲାରଲି କାମ ଆଗକୁ ରଖିଛନ୍ତି। ଆଉ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଗୋଟେ ଇଲେକ୍ସନକୁ ଦେଖି କାମ କରେନି, ଆପଣ ଗୋଟେ ବିଜୁ ଜନତା ଦଳର କାମଟା ଗୋଟେ ସୋସିଆଲ ମୁଭମେଣ୍ଟରେ ଟ୍ରାନ୍ସଫର ହେଇଯାଇଛି। ତ ସେଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ଲୋକଙ୍କ ପାଇଁ କାମ କରିବା ପାଇଁ। ସେଥିପାଇଁ ଯେଉଁମାନେ ବିଜୁ ଜନତା ଦଳର କାମ ପଞ୍ଚାୟତ ଲେଭେଲରେ କରୁଛନ୍ତି ବା ବ୍ଲକ ଲେଭେଲରେ ବା ଡିଷ୍ଟ୍ରିକ୍ଟ ଲେଭେଲରେ କରୁଛନ୍ତି, ସେମାନେ ସବୁବେଳେ ଲୋକଙ୍କ ସାଙ୍ଗରେ କନେକ୍ଟେଡ ହେଇକି ଅଛନ୍ତି। ତ ସେଥିପାଇଁ ଗୋଟେ ମାନେ ଇଲେକ୍ସନ ଆସିବା କି ଇଲେକ୍ସନ ଆଗରୁ ଯାଇକି ଆପଣ 6 ମାସ ଆଗରୁ କି 2 ମାସ ଆଗରୁ ପ୍ରିପେୟାର ହେବା, ସେଟା ଜିନିଷ ନୁହେଁ। ତ ବିଜୁ ଜନତା ଦଳ ସବୁବେଳେ ଗୋଟେ ମାନେ ପ୍ରସ୍ତୁତ ହେଇକି ଅଛି, ଲୋକଙ୍କ ପାଇଁ କାମ କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସେପଟ ବେଲ୍ଟରେ ସମ୍ବଲପୁରରେ ଆପଣ ବିଜୁ ଏକ୍ସପ୍ରେସ ହଉ, ଆପଣଙ୍କର ସେଠି ପୁରା ସମ୍ବଲପୁର ବରଗଡ଼ରେ ଯେମିତି ଗୋଟେ ଧାନ ବେଲ୍ଟ ଅଛି, ସବୁବେଳେ ଚାଷୀମାନଙ୍କ ପାଇଁ କାମ କରିବା ପାଇଁ ବିଜୁ ଜନତା ଦଳ ବି ସେପଟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଚାଷୀମାନଙ୍କର ସମସ୍ୟା ରହିଛି, ସେ ଧାନ ପ୍ରୋକ୍ୟୁରମେଣ୍ଟ ହଉ, କିନ୍ତୁ ଯେଉଁଭଳିଆ କେନ୍ଦ୍ର ଅବହେଳା କରିକି ଆସୁଛି ଆପଣଙ୍କର ଚାଉଳ ପ୍ରୋକ୍ୟୁରମେଣ୍ଟ ହଉ ନ ହଉ, ତ ବହୁତ ଗୁଡ଼ା ଇସ୍ୟୁଜ ରହିଛି।
ଆଚ୍ଛା, ଠିକ ଅଛି।
ତ ସେଥିପାଇଁ ଓଡ଼ିଶାର ସବୁବେଳେ ସ୍ୱାଭିମାନର ଲଢ଼େଇ ପାଇଁ ସେଠି ବିଜୁ ଜନତା ଦଳ ସବୁବେଳେ କାମ କରିକି ଆସିଛି।
ଆଚ୍ଛା,
ଆଉ ଯେହେତୁ ମାଇନିଂ ବେଲ୍ଟ ବି ଅଛି ସେଠି, ହାଇଡ୍ରୋ ପାୱାର କର୍ପୋରେସନ୍ସ ବି ସେଠି କାମ କରୁଛି, ଏମସିଏଲ୍ର କୋଲ୍ ଫିଲ୍ଡ ବି ସେଇ କନଷ୍ଟିଟ୍ୟୁଏନ୍ସି ଭିତରେ ଅଛି। ତ ଶ୍ରମିକମାନଙ୍କର ମାନେ ଉନ୍ନତି ପାଇଁ କାମ ହଉ ବା ସେଠି ସାଧାରଣ ଚାଷୀମାନଙ୍କ କାମ ହଉ, ତ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ମଧ୍ୟରେ ଅଛି। ତ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଇଲେକ୍ସନଟା କିଶୋର ମହାନ୍ତିଙ୍କ ବିୟୋଗ ପରେ 31 ତାରିଖରେ ଲୋକ ଭୋଟ କରିବା ପାଇଁ ଯାଉଛନ୍ତି, ବିଜୁ ଜନତା ଦଳକୁ ମାନେ ସବୁବେଳେ ଲୋକଙ୍କ ସାଙ୍ଗେ କନେକ୍ଟେଡ ହେଇକି ଅଛନ୍ତି, ତ ଇଲେକ୍ସନଟା ଫେସ୍ କରୁଛୁ ଆମେ, ସେଥିପାଇଁ ଲୋକଙ୍କ ପାଖକୁ ଆଉଥରେ ଯିବୁ।
ଠିକ ଅଛି,
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳକୁ ଲୋକମାନେ ଆଗାମୀ ଥର ବି ଆଶୀର୍ବାଦ କରିବେ ବୋଲି ଆମର।
ଓକେ, ଠିକ ଅଛି। ସେଇ କଥାଟା କ'ଣ ହବ ତ ସେଇଟା 31 ତାରିଖରେ ଭୋଟ ବାକ୍ସରେ କ'ଣ ପଡୁଛି କି ଇଭିଏମ୍ରେ କ'ଣ ପଡୁଛି ଏବଂ ତାପରେ ସ୍ପଷ୍ଟ ହବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପ୍ରକୃତରେ କ'ଣ ସ୍ଥିତି ସବୁବେଳେ ସମାନ ଥାଏ କି? ଆପଣ ଯେତେ କାମ କଲେ ବି।
ନାଇଁ, ଗୋଟେ ମଳୟ ଭାଇ ମୁଁ କହିଦେବାକୁ ଚାହେଁ ଏଠି, ଆପଣ ଦେଖନ୍ତୁ ଯୋଉ ଭଳିଆ ପ୍ରାଇସ୍ ରାଇଜ୍ ଅତୀତ ଦିନ ଭିତରେ ହେଇଛି ଆଉ ପେଟ୍ରୋଲ ଡିଜେଲ ରହିଛି, ଆପଣ ଦେଖିବେ ଏବେ ଯେତିକି ଗଲା ମାସ କିଛି ଗୋଟେ ରେଜଲ୍ଟ ବାହାରିଲା, 3 ମାସ ଆଗରୁ ବାଇ ଇଲେକ୍ସନ ରେଜଲ୍ଟ ବାହାରିଲା, ସବୁଥିରେ ଭାରତୀୟ ଜନତା ପାର୍ଟି, ସେ ମହାରାଷ୍ଟ୍ର ହଉ, ମଧ୍ୟପ୍ରଦେଶ ହଉ, ଇଭେନ୍ ବିହାର ହଉ, ଇଭେନ୍ ବେଙ୍ଗଲ ହଉ, ସବୁତକ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଗୋଟେ ସୁଇଙ୍ଗ ଅଛି।
ଆଚ୍ଛା, ରାଇଟ୍, ଆଚ୍ଛା,
ତ ମାନେ ଯୋଉ ପ୍ରାଇସ୍ ରାଇଜ୍ ବି ଗୋଟେ ବଡ଼ ମୁଦ୍ଦା ରହିବ, ଯୋଉ ଭଳିଆ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢିଛି, ତ ସେଥିପାଇଁ ଆମେ ଭାବୁଛୁ ଯେ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ବି ଗୋଟେ ଭୋଟ ପଡ଼ିବ ଓଡ଼ିଶା।
ଓକେ, ଠିକ ଅଛି, ଓକେ, ମୁଁ ଆସିବି, ଓକେ, ଠିକ ଅଛି, ଠିକ ଅଛି। ରାଜେନ୍ଦ୍ର ବାବୁ, ଆପଣଙ୍କ ବିରୁଦ୍ଧରେ ଲଗାତାର ବିଭିନ୍ନ ବାଇ ଇଲେକ୍ସନରେ ଭୋଟ ପଡୁଛି, ଏଠି ବି ପଡ଼ିବ ଯୋଉଟା କହିଲେ ଡକ୍ଟର ପ୍ରିୟବ୍ରତ ମାଝୀ, ଏବଂ ଏକଥା ବି କହିଲେ ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ପାଇଁ ନିର୍ବାଚନ ମାନେ ରଖେନି, ସବୁବେଳେ ଲୋକଙ୍କର କାମ କରିବାକୁ ସେ ଗୁରୁତ୍ୱପୂର୍ଣ୍ଣ ଭାବିଛନ୍ତି ଏବଂ ଲୋକ ତାଙ୍କୁ ଆପଣେଇ ନେଇଛନ୍ତି। ବ୍ରଜରାଜନଗରରେ ବି ସମାନ ସ୍ଥିତି ହେବ, କାରଣ ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଇଁ କୋଉଠି ସ୍ଥାନ ନାହିଁ। ରାଜେନ୍ଦ୍ର ବାବୁ, ଏକଥା ଆପଣ ଗ୍ରହଣ କରନ୍ତି କି? ଯଦି ଗ୍ରହଣ ନ କରନ୍ତି ତାହେଲେ ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ ବ୍ରଜରାଜନଗର?
ନାଇଁ, ଯଦି ଭାରତୀୟ ଜନତା ପାର୍ଟିର କୌଣସି ସ୍ଥାନ ନାହିଁ, ତାହେଲେ ବୋଧହୁଏ ଓଡ଼ିଶାବାସୀ ଆମକୁ ବିରୋଧୀ ଦଳର ମାନ୍ୟତା ଦେଇନଥାନ୍ତେ। ମଳୟ ବାବୁ, ଓଡ଼ିଶାବାସୀଙ୍କର ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ପୂର୍ଣ୍ଣ ସମର୍ଥନ ମଧ୍ୟ ଅଛି, ଯେଉଁଥିପାଇଁ 2019 ମସିହାରେ 2014 ପୂର୍ବରୁ ଆମର କିଛି ସଂଖ୍ୟା ନଥିଲା କିମ୍ବା ବିରୋଧୀ ଦଳରେ ଆମେ ନଥିଲୁ। ତେଣୁ ଆମ ଉପରେ ଭରସା କରି 2019 ମସିହାରେ ଓଡ଼ିଶାବାସୀ ଆମକୁ ଗୋଟେ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ସେଇ ଆଧାରକୁ ନେଇକି ଆମେ ଓଡ଼ିଶା ବାସୀମାନଙ୍କର ସେବାରେ ଅଛୁ ଏବଂ ଲୋକମାନଙ୍କ ସହିତ ଅଛୁ। ଏବଂ ଆପଣ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ବିଧାନସଭାର ବାଇ ଇଲେକ୍ସନ ହେଉଛି ବା ଯେକୌଣସି ଲାଗୁଛି, ନିଶ୍ଚିତ ଭାବରେ ଆମେ ତାକୁ ସଂଖ୍ୟାରେ ପାଇପାରୁନାହୁଁ। ଆମେ ନିଶ୍ଚିତ ଭାବରେ ଉପନିର୍ବାଚନ ମାନଙ୍କରେ ଆମେ ପରାଜୟ ଗ୍ରହଣ କରୁଛୁ ଏବଂ ପୂର୍ବରୁ ମଧ୍ୟ ଆପଣଙ୍କ ଆଗରେ ଆମେ କହିଛୁ, ସେଇ ପରାଜୟକୁ ଆମେ ସମ୍ମାନ ସହିତ ଗ୍ରହଣ କରିଛୁ। କିନ୍ତୁ ନିର୍ବାଚନ ହାରିବା ଜିତିବା ଅଲଗା କଥା, କିନ୍ତୁ ନିର୍ବାଚନ ଲୋକମାନଙ୍କ ସେବା କରିବା ଅଲଗା କଥା। ଯାହା ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଯଦି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ତାହେଲେ କ'ଣ ପାଇଁ ନିର୍ବାଚନ ପୂର୍ବରୁ ମାସେ ପୂର୍ବରୁ ପୁଳା ପୁଳା ମିଥ୍ୟା ପ୍ରତିଶ୍ରୁତି ଲୋକମାନଙ୍କୁ ଯେଉଁ ଦିଆଯାଏ, ଯାହାକୁ ମୁଁ ଆଗରୁ ଉଦାହରଣ ଦେଇଛି, ଦେବା ପାଇଁ ଆଉ ଚାହୁଁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ସରକାର ଅଛି ଏବଂ ଲୋକମାନଙ୍କର ଉପନିର୍ବାଚନରେ ଲୋକମାନଙ୍କର ସରକାରଙ୍କ ପ୍ରାୟ ସପକ୍ଷରେ ଦିଅନ୍ତି, କାରଣ ଲୋକମାନେ ଏଠି ବିଜୁ ଜନତା ଦଳ ସରକାରରେ ଯେଉଁ ଲୋକମାନେ ମୌଳିକ ଅଧିକାର ପାଇବା କଥା, ସେ ମୌଳିକ ଅଧିକାରକୁ ହେଉଛି। ତେଣୁ ଲୋକମାନଙ୍କର ଯିଏ ପ୍ରକୃତ ହିତାଧିକାରୀ ତାକୁ ଦିଆଯାଉନାହିଁ। ତେଣୁ ଲୋକମାନଙ୍କର କୋଉଠି ନା କୋଉଠି ଗୋଟେ ଆଶା ରହୁଛି, ଭରସା ରହୁଛି, ଆମେ ଯଦି ସରକାର ଦଳ ସାଙ୍ଗରେ ରହିବୁ ଏବଂ ସରକାର ଦଳକୁ ସମର୍ଥନ କରିବୁ, ନିଶ୍ଚିତ ଭାବରେ ଆମେ ସେଇ ମୌଳିକ ଅଧିକାର ପାଇପାରିବୁ। ଯାହା ଆପଣ କହୁଥିଲେ ଆ ପୂର୍ବରୁ ଆମର ବିଜେଡ଼ି ବନ୍ଧୁ କହୁଥିଲେ ହାଇକ୍ ମାନେ ପ୍ରାଇସ୍ ହାଇକ୍ ଉପରେ, ମୁଁ ଆପଣଙ୍କୁ କହୁଛି ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ୟୁକ୍ରେନ୍ ୱାର୍ ଅଛି ବଢ଼ିଛି, ଆମେ ସେଇଟା ନିଶ୍ଚିତ ଭାବରେ ମାନୁଛୁ। ଆ ପୂର୍ବରୁ ଆପଣ ଦେଖିଥିବେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ସବୁ ରାଜ୍ୟକୁ ଅନୁରୋଧ କରିଥିଲେ କେଉଁଭଳି ଭାବରେ ତାର ଭ୍ୟାଟ୍ କମାଇବା ପାଇଁ, ଏବଂ ଭାରତୀୟ ଜନତା ପାର୍ଟିର ବହୁତ ରାଜ୍ୟ ଲୋକମାନଙ୍କୁ ସେ ଭ୍ୟାଟ୍ କମେଇକି ଜନସାଧାରଣଙ୍କୁ ତାର ସୁବିଧା ସୁଯୋଗ ଦେଇଛି। ଏବଂ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ଭ୍ୟାଟ୍ର କମେଇକି ଓଡ଼ିଶା ତାର ସୁଯୋଗ ଦିଅନ୍ତୁ। ଆପଣ ତ ପେଟ୍ରୋଲ ଡିଜେଲ ଆଉ ହାଇକ୍ କଥା କହିଲେ, ଏଠି ଇଲେକ୍ଟ୍ରିସିଟି କିଏ ହାଇକ୍ କରିଛି ଆପଣ ଜାଣିଛନ୍ତି? ଇଲେକ୍ଟ୍ରିସିଟି କେତେ ଦର ଅଛି, ଆପଣ ଲୋକ କେତେ ବୋଝ ପଡୁଛି। ଖାଲି ଇଲେକ୍ଟ୍ରିସିଟି ନୁହଁ, ପନିପରିବାଠୁ ଆରମ୍ଭ କରିକି ଯେଉଁ ଗୁଡ଼ାକ ରାଜ୍ୟରେ ପ୍ରଡକ୍ଟ ହେଉଛି ତାର କେତେ ଏଇ ବର୍ଷ ଭିତରେ କେତେ ହାଇକ୍ ହେଇଛି ବିଜେଡ଼ି ବନ୍ଧୁ କହିପାରିବେ କି? ଆଜି ଟାଟା ଆଜି ଲୋକମାନଙ୍କୁ ଲୁଟ୍ କରୁଛି।
ରାଇଟ୍ ରାଜେନ୍ଦ୍ର ବାବୁ, ଠିକ ଅଛି।
ଖାଲି ନାହିଁ, ଖାଲି ଯେ ଆପଣ କହୁଛନ୍ତି କେନ୍ଦ୍ରୀୟ ଅଛି, ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ଯେଉଁ ଦାୟିତ୍ୱରେ ଅଛି ସେମାନେ ମଧ୍ୟ ତାଙ୍କର ସମସ୍ତ ସାମଗ୍ରୀରେ ଯେଉଁ ପରିମାଣରେ ହୁ ଦର ପକେଇଛି ତାହା ମଧ୍ୟ ବୋଝ ଲୋକମାନଙ୍କ ଉପରେ ପଡ଼ିଛି।
ଆପଣ ଯୋଉ କଥା କହୁଛନ୍ତି ରାଜେନ୍ଦ୍ର ବାବୁ, ଠିକ ଅଛି ନା ରାଜେନ୍ଦ୍ର ବାବୁ, ଠିକ ଅଛି। ସବୁ ପରେ ବି ରାଜେନ୍ଦ୍ର ବାବୁ, ଏ କଥା ଆପଣ ଆଜି କହୁନାହାନ୍ତି, ଯେତେବେଳେ ନିର୍ବାଚନ ଆସେ କି ନିର୍ବାଚନ ନଥାଏ ବି ଆପଣମାନେ ଏ କଥା କୁହନ୍ତି। ଯଦି ତାହା ସତ୍ୟ, କାହିଁକି ଲୋକମାନେ ସେ କଥାକୁ ଗ୍ରହଣ କରିପାରୁନାହାନ୍ତି? କାହିଁକି ଲୋକମାନେ ବିଜୁ ଜନତା ଦଳକୁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ ଏକତରଫା ବିଜୟ ଦଉଛନ୍ତି? ରାଜେନ୍ଦ୍ର ବାବୁ, ଏ କଥା କ'ଣ ଆପଣ ସ୍ୱୀକାର କରନ୍ତି ନାହିଁ?
ନିଶ୍ଚିତ ଆମେ ଯାହା ରେଜଲ୍ଟ ଦେଇଛୁ ଆମେ ସ୍ୱୀକାର କରୁଛୁ ଏବଂ ଓଡ଼ିଶାବାସୀଙ୍କ ଜନମତକୁ ଆମେ ମଧ୍ୟ ସମ୍ମାନ ସହିତ ଗ୍ରହଣ କରୁଛୁ, ନିଶ୍ଚିତ କରୁଛୁ।
ରାଇଟ୍।
କିନ୍ତୁ ନିର୍ବାଚନ ହାରିବା ଜିତିବା ଅଲଗା କଥା, ଲୋକମାନଙ୍କ ସେବା କରିବା ଅଲଗା କଥା।
ଆଚ୍ଛା,
ଭାରତୀୟ ଜନତା ପାର୍ଟି ଲୋକଙ୍କ ମାନଙ୍କ ସହିତ ଅଛି, ଅହରହ ପରିଶ୍ରମ କରୁଛି ଏବଂ ବିରୋଧୀ ଦଳ ଭାବରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ।
ଏଇଟା କ'ଣ ରାଜେନ୍ଦ୍ର ହାରିଲା ପରେ ଆପଣଙ୍କର କଥା କି ଯେ ଆମର ହାରିବା ଜିତିବାଟି ଫରକ ପଡୁନି ତ ଆମେ ତ ସେବା, ତାହେଲେ ଆପଣ ପ୍ରକ୍ରିୟା ଭିତରୁ କାହିଁକି ଯାଉଛନ୍ତି? ଆମେ ତ ସେବା କ୍ଷେତ୍ରରେ ରହିବୁ, ଆମେ ହାରିଲେ କ'ଣ ହାରିବା ପ୍ରକ୍ରିୟା କାହିଁକି ଯିବୁ, ଆମେ ସେବା କରିବା।
ନିଶ୍ଚିତ ନା ନାଇଁ ମଳୟ ବାବୁ, ଆମେ ଲଢ଼େଇ ଜାରି ରଖିଛୁ। ଲଢ଼େଇରେ ମଧ୍ୟ ବହୁତ ଜାଗାରେ ଆମେ ଜିତା ପଠଉଛୁ, ସବୁଠି ଯେ ଆମେ ହାରୁଛୁ ନାହିଁ, ଆମେ ଲଢ଼େଇ ଜାରି ରଖୁ।
ଓକେ, ଠିକ,
ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ବିରୋଧୀ ଦଳ ହିସାବରେ ଆମେ ଲୋକମାନଙ୍କର ସମସ୍ୟାକୁ ଲୋକଲୋଚନକୁ ନେବୁ।
ଲଢ଼େଇ ଜାରି, ଠିକ ଅଛି। ଓକେ ହଳଧର ବାବୁ, ଠିକ ଅଛି, ମୁଁ ଆସିବି ରାଜେନ୍ଦ୍ର ବାବୁ, ଚର୍ଚ୍ଚା କରିବା।
ନିର୍ବାଚନ।
ହଳଧର ବାବୁ, ଆପଣଙ୍କର ଦଳର ସ୍ଥିତି ସେଇଠି କ'ଣ ଅଛି? ଆପଣମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଆପଣମାନେ ସେଠି ଭଲ ଫାଇଟ୍ ଗୋଟା ଦେବେ କି? 3 ନମ୍ବର ସ୍ଥାନରେ ଯେଉଁ ଆପଣ ଅଛନ୍ତି, ଯେଉଁ ପ୍ରକାରର ଗାରିମାମୟ ଆପଣଙ୍କର ଇତିହାସ ଯାହା ଥିଲା ତାକୁ ଆପଣ କୋଉଠି ନା କୋଉଠି ମାଟିରେ ମିଶାଇ ଦେଇଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି ସେଠି କିଛି ଉଦ୍ୟମ ହେଉଛି ଆଟଲିଷ୍ଟ 2 ନମ୍ବର ପୋଜିସନ, ଆଟଲିଷ୍ଟ ଗୋଟେ ସମ୍ମାନଜନକ ପଦରେ ସିଷ୍ଟମ ଭିତରକୁ ଆପଣ ଆସିବେ ହଳଧର ବାବୁ, ନା ନାହିଁ?
ଦେଖନ୍ତୁ, କଂଗ୍ରେସ ଦଳ ଅତୀତରେ କଂଗ୍ରେସ ଦଳର ସେଠୁ ବାରମ୍ବାର ବିଧାୟକ ହେଇଛନ୍ତି ଏବଂ ଏବେ ନିକଟ ଅତୀତରେ ଆପଣ ଜାଣିଛନ୍ତି ଯେଉଁ ବିଧାୟକ ଥିଲେ କଂଗ୍ରେସ ଦଳର, ସିଏ ବିଜୁ ଜନତା ଦଳରେ ଯୋଗ ଦେଇକରି ସେଠୁ ଲଢ଼ିଥିଲେ। ଯେ ଆପଣ ଏଇଥିରୁ ସ୍ପଷ୍ଟ ପ୍ରମାଣ ଯେ ତାଙ୍କର ସେଠି ପ୍ରାର୍ଥୀ ନଥିବାରୁ ଜଣକୁ କଂଗ୍ରେସରୁ ନେଇକି ସେଠି ପ୍ରାର୍ଥୀ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯିଏ ଯେଉଁ ଦେହାନ୍ତ ହେଲା, ଯେଉଁ ବିଧାୟକ ଥିଲେ, ଯେଉଁଥିପାଇଁ ଆଜି ବାଇ ଇଲେକ୍ସନ୍ ହେଉଛି, ସେ ଶେଷ ଅବସ୍ଥାରେ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ। ଆଜି ତାଙ୍କ ଦେହାନ୍ତରେ ବାଇ ଇଲେକ୍ସନ୍ ହେଉଛି। କଂଗ୍ରେସ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ପରେ ଏକ ଆମର ଗୋଟେ 6 ଜଣିଆ କମିଟି ହେଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ।
ଆଚ୍ଛା
ଜଗେଶ୍ୱର ବାବୁ ଆମର ଯିଏ ଅଛନ୍ତି ଉପସଭାପତି, ବରିଷ୍ଠ ଉପସଭାପତି, ତାଙ୍କ ନେତୃତ୍ୱରେ ସେ 6 ଜଣିଆ କମିଟି ଗଠନ କରାଯାଇଛି। 8 ତାରିଖ ସୁଦ୍ଧା ସେ କମିଟି ରିପୋର୍ଟ ଦେବ, ଆମର ପ୍ରଦେଶ ଇଲେକ୍ସନ୍ କମିଟିକୁ ରିପୋର୍ଟ ଦେବ ଏବଂ ପ୍ରଦେଶ ଇଲେକ୍ସନ୍ କମିଟି ସେ ଯେଉଁ ନାଁ ସେମାନେ ପରାମର୍ଶ ଦେବେ, ସଜେସନ୍ ଦେବେ, ତାକୁ କେନ୍ଦ୍ରୀୟ ଇଲେକ୍ସନ୍ କମିଟି AICCକୁ ପଠାଯିବ ଏବଂ ସେଠି AICCର ନିଷ୍ପତ୍ତି ଅନୁସାରେ ଆମର ପ୍ରାର୍ଥୀ ଘୋଷଣା କରାଯିବ।
ଆଚ୍ଛା, ଏଇଟା ହଳଧର ଗୋଟେ ପ୍ରକ୍ରିୟା। ହଳଧର ବାବୁ, ଏଇଟା ଗୋଟେ ପ୍ରକ୍ରିୟା। ଆପଣ କିନ୍ତୁ ଏଇ ଜାଗାରେ ବ୍ରଜରାଜନଗରରେ ନିର୍ବାଚନଟାକୁ ସିରିୟସଲି ଲଢ଼ିବାକୁ ଚାହୁଁଛନ୍ତି ନା ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି? ସତ କ'ଣ?
ଦେଖନ୍ତୁ, ଏଠି ନିର୍ବାଚନକୁ ସବୁବେଳେ କଂଗ୍ରେସ ଦଳ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛି, ସିରିୟସରେ ନେଇଛି।
ଆଦୌ ନୁହେଁ, ଆଦୌ ନୁହେଁ ହଳଧର ବାବୁ, ଆଦୌ ନୁହେଁ। ଆପଣ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି ନାହିଁ, ଆପଣ ଫର୍ମାଲିଟି। ଯାହା ଆମର ଆଖି ଦେଖି ଆସୁଛି, ଛୋଟ ଛୁଆ ଗାଁର ବି କହିବେ ଆପଣମାନେ ଗୋଟେ ଫର୍ମାଲିଟି, ଗୋଟେ ଟିକେଟଟା ଦେଇଦେବା, ମିଛରେ ଟିକେ ହାତ ହଲେଇ ବୁଲି ଆସିବା।
ମୁଁ ଆପଣଙ୍କୁ ଏଠି କହି ରଖେ, ମୁଁ
କାହିଁକି ସିରିୟସଲି ଆପଣ ନିର୍ବାଚନ ଲଢୁନାହାନ୍ତି? ଆପଣଙ୍କ କର୍ମୀମାନେ ଅପେକ୍ଷା କରି କରି ବସୁଛନ୍ତି, କିନ୍ତୁ ଆପଣ ସିରିୟସ୍ ନୁହନ୍ତି।
ଶୁଣନ୍ତୁ, ଆପଣ ମଳୟ ବାବୁ ଯେତେବେଳେ ମୋତେ ପ୍ରଶ୍ନ ପଚାରିଛନ୍ତି ମୁଁ ତାର ଉତ୍ତର ଟିକେ ରଖେ, ମୋତେ ସୁଯୋଗ ଦିଅନ୍ତୁ।
ନାଇଁ, ମିଛ କହିଲେ କେମିତି ହବ ହଳଧର ବାବୁ?
ନାଇଁ, ମୁଁ ଆଦୌ କଂଗ୍ରେସ ଦଳ ମିଛରେ ବିଶ୍ୱାସ କରେନି।
ମିଛକୁ ଗ୍ରହଣ କରାଯାଇ ପାରିବ ନାହିଁ। ଯୋଉ ଯେତିକି ଦର୍ଶକ ଦେଖୁଛନ୍ତି ସେ ସିଧାସଳଖ କାମକୁ ପରଖୁଛନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ଏବଂ ସାଥୀ ଆମର ଯିଏ ବିଜେପିର ପ୍ରବକ୍ତା କହୁଛନ୍ତି, ଉଭୟ ଦଳ ବର୍ତ୍ତମାନ ମାନେ ଉପରେ ଲୋକ ଦେଖାଣିଆ ଫାଇଟ୍ କରୁଛନ୍ତି, କିନ୍ତୁ ଭିତରେ ତାଙ୍କର ବହୁତ ସମଝୋତା ଅଛି।
ଆଚ୍ଛା,
ହୀରାକୁଦ ଡ୍ୟାମ୍ କଥା ଏବେ ସକାଳେ ଗୋଟେ ଜାଗାରେ ଆଲୋଚନା ହେଉଥିଲା, ହୀରାକୁଦ ଡ୍ୟାମ୍ କଥା। ହୀରାକୁଦ ଡ୍ୟାମ୍ କିଏ କରିଥିଲା ଆଜ୍ଞା? କଂଗ୍ରେସ ଦଳ ସରକାରରେ ହୀରାକୁଦ ଡ୍ୟାମ୍ ଏଠି ପ୍ରତିଷ୍ଠା କରାଯାଇଥିଲା। ଏବଂ ଯେଉଁ ମାଇନ୍ସ କଥା କୁହାଯାଉଛି, କୋଲ୍ ମାଇନ୍ସ କଥା କୁହାଯାଉଛି, ସେ କୋଲ୍ ମାଇନ୍ସର ଡେଭଲପମେଣ୍ଟ କିଏ କରିଛି ଆଜ୍ଞା?
କ'ଣ ହେଲା?
ତେଣୁ କଂଗ୍ରେସ ଦଳ, ନାଇଁ, କଂଗ୍ରେସ ଦଳ କଥା ଯେତେବେଳେ ଆପଣ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଯଦି ଏତେ ତାଙ୍କର ଲୋକାଭିମୁଖୀ କାର୍ଯ୍ୟ ଏବଂ ତାଙ୍କୁ ଭଲ ପାଉଛନ୍ତି ଭୋଟର୍ସ ମାନେ, ଓଡ଼ିଶାର ଭୋଟର ମାନେ ଗଦଗଦ ହେଇକି ତାଙ୍କୁ ଭୋଟ ଦେଇ ଦେଉଛନ୍ତି, ତାହେଲେ ଏଇ ଯେଉଁ ପ୍ରସ୍ତୁତି ସେ ଏତେ ଦିନ ଧରିକିରି ଯେଉଁ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାଜକୋଷର ଟଙ୍କା ନେଇକି ସେଠି ଖର୍ଚ୍ଚ କରୁଛନ୍ତି।
କ'ଣ ହେଲା? କରି କ'ଣ ପାଉଛନ୍ତି ଆପଣ? ଆରେ ଭାଇ, ସେଇ କୋଟି କୋଟି ଟଙ୍କା ପ୍ରସ୍ତୁତି ଏସବୁର କିଛି ହଳଧର ମାନେ ଥାଏ?
ଆପଣ ଶୁଣନ୍ତୁ, ତା ସତ୍ତ୍ୱେ
ପାର୍ଟି ରାଜନୈତିକ ଦଳ ପ୍ରସ୍ତୁତି କରିବାର ଭୁଲ କୋଉଠି ଅଛି?
ବି ବିଜୁ ଜନତା ଦଳ ତରଫରୁ କ'ଣ କରାଯାଉଛି ନା ସିମ୍ପାଥି ଭୋଟ ହାତେଇବା ପାଇଁ ଏବେ ଉଦ୍ୟମ ଚାଲିଛି, ସେଇ କସରତ ଚାଲିଛି ଯେ କିଭଳି ଭାବରେ ଯେଉଁ ବିଧାୟକଙ୍କର ଦେହାନ୍ତ ହେଇଛି ତାଙ୍କର ସହଧର୍ମୀଙ୍କୁ ପ୍ରାର୍ଥୀ କରିଦେଲେ କାଳେ ସେ ସିମ୍ପାଥି ଭୋଟ ପାଇଯିବେ, ସେ ନେଇ ଉଦ୍ୟମ ଚାଲିଛି।
ହଁ ହଁ ହଁ, କ'ଣ ହେଲା ସେଠୁ? ଛାଡ଼, କ'ଣ ଆପଣ ସେୟା କରନ୍ତି ନାହିଁ?
କିନ୍ତୁ ମୁଁ ଏଠି ଆହ୍ୱାନ କରିବା ପାଇଁ ଚାହେଁ ବିଜୁ ଜନତା ଦଳକୁ, ଯଦି ସେ ପ୍ରକୃତରେ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ଓବିସି ଏବଂ ଅନୁସୂଚିତ ଜାତି ଜନଜାତି ଲୋକଙ୍କର ବିକାଶ ଚାହାନ୍ତି, ସେ ଅଞ୍ଚଳ ହେଉଛି, ସେ ଅଞ୍ଚଳରେ 20-19 ଭାଗ ଲୋକ ହେଉଛନ୍ତି ଦଳିତ ଲୋକ ଏବଂ ଓବିସି ଲୋକ 50 ଭାଗ, ଆପଣଙ୍କର ଆଦିବାସୀ ଲୋକ ସେଠି ଅଛନ୍ତି 11 ଭାଗ।
ନା ନା, ଏଇଟା ଠିକ ଅଛି, ଓକେ। ଆଚ୍ଛା,
ତେଣୁ ଯଦି ପ୍ରକୃତରେ ସେ ଓବିସି SC ST ମାନଙ୍କର ବିକାଶ ଚାହାନ୍ତି, ସେ ମୁଁ ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ସେ ସେଠୁ ଗୋଟେ ଓବିସି ପ୍ରାର୍ଥୀ କିମ୍ବା ଗୋଟେ ଦଲିତ ପ୍ରାର୍ଥୀ ଦେଇପାରିବେ କି?
ଠିକ ଅଛି,
କିନ୍ତୁ ସେ ଯେଉଁ ହାତେଇବା ପାଇଁ ଚାହୁଁଛନ୍ତି, ସିମ୍ପାଥି ଭୋଟ ସେଠି ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ବର୍ତ୍ତମାନ ଏ ଯେଉଁ କସରତ କେବଳ ଲୋକ ଦେଖାଣିଆ, କିନ୍ତୁ ସେଠି କିଭଳି ଭାବରେ ସିମ୍ପାଥି ଭୋଟ ଅଧିକ ତାଙ୍କୁ ମିଳିବ ଏବଂ କୋଟି କୋଟି ଟଙ୍କା, ଏ ତ ଗୋଟେ ବାଇ ଇଲେକ୍ସନ, ଏଥିରେ ତ ପଇସା ଖର୍ଚ୍ଚ ହେବା କଥା ନୁହେଁ, କିନ୍ତୁ ସେ କ'ଣ କରୁଛନ୍ତି ଜେନେରାଲ ଇଲେକ୍ସନଠୁ ଅଧିକ ମାତ୍ରାରେ ଆପଣ ଦେଖିବେ ଅର୍ଥ ଉପଯୋଗ କରିବ ଏବଂ ବାହୁବଳ ସେଠି ଖର୍ଚ୍ଚ କରାଯିବ।
ଠିକ ଅଛି, ଠିକ ଅଛି, ଓକେ ଓକେ, ଠିକ ଅଛି, ଓକେ ଓକେ। ହଳଧର ବାବୁ, ହଳଧର ବାବୁ, ହଳଧର ବାବୁ,
ଏଇଥିପାଇଁ ଇଏ ନିର୍ବାଚନ କେବେ ସ୍ୱଚ୍ଛ ହେଇପାରିବନି। ନିର୍ବାଚନ କମିଶନକୁ ସେଇଥିପାଇଁ ଆମେ କେନ୍ଦ୍ରୀୟ ନିର୍ବାଚନ କମିଶନକୁ ଏଠି ଆରମ୍ଭରୁ ଆମେ ଆହ୍ୱାନ କରୁଛୁ ଯେ ଏ ନିର୍ବାଚନକୁ ଠିକ ଭାବରେ ପରିଚାଳନା କରନ୍ତୁ।
ଠିକ ଅଛି, ଓକେ, ଠିକ ଅଛି, ଓକେ ଓକେ ଓକେ। ହଳଧର ବାବୁ, ହଁ ହଁ ହଁ, ହଳଧର ବାବୁ, କିନ୍ତୁ ଦୁଃଖର ସହ କହିବାକୁ ପଡୁଛି ଏବଂ ମୁଁ ଏଇ ଜାଗାରେ ଯଦି ନିରପେକ୍ଷତା ସିଷ୍ଟମ ଭିତରୁ ଟିକେ ବାହାରକୁ ସାଧାରଣ ଲୋକ ହିସାବରେ କହିବି, ହଳଧର ବାବୁ, ଆପଣ ଯାହା ଚ୍ୟାଲେଞ୍ଜ ଦଉଛନ୍ତି ବିଜୁ ଜନତା ଦଳ ସବୁ ଗ୍ରହଣ କରିବ, ଆପଣଙ୍କୁ ସବୁ ସହଯୋଗ କରିବ, ତାପରେ ବି ବଡ଼ ମାର୍ଜିନ ଜିତିବ, ଜାଣିଛନ୍ତି ଆପଣ? ସାଧାରଣ ଲୋକ ହିସାବରେ ହଳଧର ବାବୁ ଏଠି ସ୍ୱୀକାର କରନ୍ତୁ, ଯୋଉଦିନ ଆପଣ ସ୍ୱୀକାର କରିବେ ସେଇଦିନ ଆପଣ ଗ୍ରୋଥ ହବ।
ଆଦୌ ନୁହେଁ, ଆଦୌ ନୁହେଁ। ସେଇଥିପାଇଁ ଆମେ କହୁଛୁ ସେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାଙ୍କ ପ୍ରାର୍ଥୀଙ୍କ ପାଇଁ।
ହଁ, ଆପଣଙ୍କୁ ସେତିକି ଟଙ୍କା ଦେଲେ ବି ଆପଣ 500 ଭୋଟ ପାଇବେନି ସେ ଜାଗାରେ, ଜାଣିଛନ୍ତି?
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ଖାଲି ଟଙ୍କାରେ ଭୋଟ ହୁଏନି ନା, ଟଙ୍କାରେ ଭୋଟ ହୁଏ ନାହିଁ ହଳଧର ବାବୁ।
କଂଗ୍ରେସ ଦଳ ଆଜି ବିପର୍ଯ୍ୟୟ ବରଣ କରୁଛି କେବଳ ଅର୍ଥ ପାଇଁ। ଯୋଉ ଅର୍ଥ ଯୋଉ ପରିମାଣରେ ଖର୍ଚ୍ଚ କରାଯାଉଛି ଏବଂ ଯୋଉ ଭାବରେ ଆପଣ ଦେଖୁଛନ୍ତି ଶାସନ କଳକୁ ବ୍ୟବହାର କରାଯାଉଛି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି SP, BDO ପର୍ଯ୍ୟନ୍ତ, ତହସିଲଦାର ପର୍ଯ୍ୟନ୍ତ, IIC ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ବିଜୁ ଜନତା ଦଳର ୱାର୍କର୍ସ ଭାବରେ ବ୍ୟବହାର କରାଯାଉଛି।
ଆପଣଙ୍କୁ 5000 କୋଟି 10,000 କୋଟି ଦେଲେ ବି ଆପଣ 10ଟା ସିଟ୍ ଜିତିବା କଷ୍ଟ ହେଇପଡ଼ିବ, ଟଙ୍କାରେ ଭୋଟ ହୁଏନି ନା। ଠିକ ଅଛି, ରାଜସ୍ଥାନରେ ଆପଣ ସରକାର ଅଛି ହଳଧର ବାବୁ, ହଳଧର ବାବୁ, ହଳଧର ବାବୁ, ଯୁକ୍ତି କରୁନି। ରାଜସ୍ଥାନରେ ସରକାର ଅଛି, ସେଠି ମଧ୍ୟ ଶାସନ କଳ କଂଗ୍ରେସ ଦଳ ବ୍ୟବହାର କରୁଛି, ଆପଣ ମାନୁନାହାନ୍ତି କି? ଛତିଶଗଡ଼ରେ ସରକାର ଅଛି, ଜେନେରାଲ ସାଧା ଇଲେକ୍ସନ ଗୁଡାକ ମଧ୍ୟ ବ୍ୟବହାର ହଉଛି, ଏଇଟା କୋଉ ନୂଆ କଥା? କୋଉ ନୂଆ କଥା?
ଆପଣ କମ୍ପେୟାର କରନ୍ତୁ, ଯୋଉ ରାଜ୍ୟରେ କଂଗ୍ରେସ ସରକାର ବର୍ତ୍ତମାନ ଅଛନ୍ତି, ଯୋଉ ରାଜ୍ୟରେ ଏବଂ ଓଡ଼ିଶାର ବିଜୁ ଜନତା ଦଳର ସରକାରକୁ ଆପଣ କମ୍ପେୟାର କରନ୍ତୁ, ସେଠିର ଶାସନ, ସେଠାକାର ଶାସନ ଏବଂ ଓଡ଼ିଶାର ଶାସନ ଆପଣ ଦେଖନ୍ତୁ କୋଉଭଳି ଭାବରେ ଜୁଲମ କରାଯାଉଛି ପୋଲିସକୁ ଲଗେଇକିରି ସାଧାରଣ ଲୋକଙ୍କ ଉପରେ।
ଆଦୌ ସେ କଥା କୁହନ୍ତୁ ନାହିଁ। ହଁ ହଁ ହଁ, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ କମ୍ପେୟାର କରନ୍ତୁ, ଆଦୌ କମ୍ପେୟାର। ଠିକ ଅଛି, ଓକେ, ମୋଟେ ମୋଟେ ନୁହେଁ, ସତକୁ ସ୍ୱୀକାର କରନ୍ତୁ। ଆଦୌ ଜୁଲମ ନାହିଁ, ସେଠି ବି ଅଭିଯୋଗ ହଉଛି ଜୁଲମର, ଆଦୌ ସେ କଥା କୁହନ୍ତୁ ନାହିଁ। ଆପଣଙ୍କୁ ସତକୁ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ଦେଖ, ଲୋକଙ୍କୁ ଭୟଭୀତ କରାଯାଉଛି, ପ୍ରଥମେ ପ୍ରଲୋଭିତ କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ଭୟଭୀତ କରାଯାଉଛି।
ନିଜକୁ ସିଷ୍ଟମ ଯାହା ଅଛି, ସମୟ ବ୍ୟବସ୍ଥା ଅନୁସାରେ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଆପଣ ବାରମ୍ବାର ହାରୁଥିବେ।
ଏବଂ ଭୋଟକୁ ଜବରଦସ୍ତ ନିଆଯାଉଛି, ଭୋଟକୁ ଜବରଦସ୍ତ ନିଆଯାଉଛି ଓଡ଼ିଶାରେ।
ଏ କଥାକୁ ଆପଣ ସ୍ୱୀକାର କରନ୍ତୁ। ଠିକ୍ ଅଛି, ଓକେ, ଚର୍ଚ୍ଚା ଆଗକୁ ବଢ଼େଇବା।
ଏ କେବଳ ଓଡ଼ିଶାରେ ସମ୍ଭବ ହେଉଛି।
ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ପାଖକୁ ଆସିବି, ଚର୍ଚ୍ଚା ଆଗକୁ ବଢ଼େଇବା। ସବୁବେଳେ ସବୁଠୁ ଦୁଃଖର କଥା ହେଉଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଏମିତି ଦୁର୍ବଳ ହେଇଗଲାଣି, ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡରେ ଖେଳ ହେଉନାହିଁ ଏବଂ ଯେଉଁ ମାନସିକତା ଭିତରେ ବିରୋଧୀମାନେ ଅଛନ୍ତି ଏଠି ସେୟା ମଧ୍ୟ ହେବା କାହିଁ ମୋତେ ଦିଶୁନାହିଁ। ଯିବା ଚର୍ଚ୍ଚାକୁ, ତାପରେ ପ୍ରିୟବ୍ରତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଗୋଟେ ଟାଇମ୍ ହେଇଛି, ଟିକେ ବ୍ରେକ୍ ନେଇଯିବା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। G Odisha news.com, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର। ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ ଡକ୍ଟର ଟକ୍ରେ, ପ୍ରତିଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ, କେବଳ ଜି ଓଡ଼ିଶା ନ୍ୟୁଜ୍ରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର। ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ ଡକ୍ଟର ଟକ୍ରେ, ପ୍ରତିଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ, କେବଳ ଜି ଓଡ଼ିଶା ନ୍ୟୁଜ୍ରେ।
ସେଇ ପାଟକୁରାରେ
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସେଇ ଚର୍ଚ୍ଚା, ସେଇ କଥା, ଏବଂ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ବର୍ତ୍ତମାନ ଯଦି ବିରୋଧୀମାନଙ୍କର ଏଇ ଯେଉଁ ପ୍ରକାର ମିନିମମ୍ ଅସ୍ତିତ୍ୱଟା ନ ରହିବ, କିଏ ଜିତିଲା କିଏ ହାରିଲା, ଲୋକମାନେ ଗୋଟିଏ ସେକେଣ୍ଡରେ ମାଇଣ୍ଡସେଟ୍ ଚେଞ୍ଜ କରନ୍ତି, ସେଇଟା ଭିନ୍ନ କଥା, କିନ୍ତୁ ଆପଣଙ୍କୁ କାମ କରିବାକୁ ପଡ଼ିବ, ସମୟ ସ୍ଥିତିକୁ ନେଇକରି ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖାଲି ଦୋଷ ଦେଲେ କିଛି ହେବା ନାହିଁ, ଖାଲି ଟଙ୍କା, ଅର୍ଥବଳ, ବାହୁବଳ, ମାନେ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସେୟା, ହାରିଲା ପରେ ହାତ ଟେକିକି ବି ସେୟା ନାଇଁ, ଆପଣ କିଛି କରିବାକୁ ପଡ଼ିବ। ସ୍ଥିତିକୁ ଦେଖିକି ନିଜକୁ ବିକଳ୍ପ ଚିନ୍ତନ କରିବାକୁ ପଡ଼ିବ। କେମିତି ଆମେ କାଟିବୁ, କଣ୍ଟାକୁ କଣ୍ଟାରେ କାଟିବୁ କି କଣ୍ଟାକୁ ଫୁଲରେ କାଟିବୁ କି, ବାଟ ବାହାର କରିବାକୁ ପଡ଼ିବ। ଗପ କହିଲେ କିଛି ହେବନି। ଆସିବି ଡକ୍ଟର ପ୍ରିୟବ୍ରତ ମାଝୀ, ପ୍ରକୃତରେ ଯେଉଁ କଥା ଅଭିଯୋଗଟା ଆସୁଛି ଯେ ସେଇ ଜାଗାରେ ଆପଣଙ୍କର ଯେଉଁ ସବୁବେଳେ ଅଭିଯୋଗ ଆସେ ଯେ ପ୍ରକୃତରେ ଆପଣ ସିଷ୍ଟମଟାକୁ ପୁରା ସେଇଠି ଲଗେଇଦେବେ, ପୁରା ଆପଣଙ୍କ ଅଫିସର୍ସ ମାନେ ନେତା ମନ୍ତ୍ରୀ ସମସ୍ତେ ବସିବେ, ଘରେ ଘରେ ମୁଭମେଣ୍ଟ କରେଇବେ, ଏଇ ଯେଉଁ ଅଭିଯୋଗଟା ପ୍ରକୃତରେ ଏଇଟା କ'ଣ ସତ ନୁହେଁ? ଆପଣମାନେ ଏତେ ଉଦ୍ୟମ କାହିଁକି? ଯଦି ସରକାରୀ ଦଳ ଏତେ ଲୋକପ୍ରିୟ, ବିଜୁ ଜନତା ଦଳକୁ ଲୋକ ବହୁତ ଭଲ ପାଆନ୍ତି, ତାହେଲେ ସେଠି ଯାଇକି ଡେରା ପକେଇବା, ଏତେ ଉଦ୍ୟମ କରିବା, ମୁଁ କହୁନି ଏଇଟା ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତ୍ରୁଟିପୂର୍ଣ୍ଣ ବୋଲି, ପଲିଟିକାଲ ଯିଏ ମନ୍ତ୍ରୀ ସେ ବି ବିଜେଡ଼ିର ସଦସ୍ୟ, କାମ କରିପାରିବ, କିନ୍ତୁ ଏତେ ଉଦ୍ୟମ କାହିଁକି? କୋଉଟା କୋଉଟା ଆପଣ ଭୟ ରହୁଛି କି ନା ନାହିଁ ଯେ ଆମେ କାଳେ ହାରିଯିବୁ?
ନାଇଁ, ଦେଖନ୍ତୁ ମଳୟ, ମୁଁ ଆପଣଙ୍କୁ କ୍ଲିୟର କରିଦେବି, ବିଜୁ ଜନତା ଦଳ ଗୋଟେ ପଲିଟିକାଲ ପାର୍ଟି। ଏଠି ଲୋକଙ୍କର ଡେଭଲପମେଣ୍ଟ କରିବା, ଲୋକଙ୍କ ପାଇଁ କାମ କରିବା। ଆଉ ଯେତେବେଳେ ଗୋଟେ ଇଲେକ୍ସନ ହେଉଛି, ସେ ଯେତେ ଛୋଟ ଇଲେକ୍ସନ, ଗୋଟେ ଜିଲ୍ଲା ପରିଷଦ ଇଲେକ୍ସନ ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇଲେକ୍ସନଟାକୁ ଭାରି ସିରିୟସଲି ନିଅନ୍ତି। ସେ ଇଭେନ୍ ଗୋଟେ ୱାର୍ଡରେ ଇଲେକ୍ସନ ହେଲେ ବି ଭାରି ସିରିୟସଲି ନିଅନ୍ତି। ତ ସେଥିପାଇଁ ଆପଣ ସିରିୟସନେସଟାକୁ ଡାଉଟ୍ କରିବା ଉଚିତ ନୁହେଁ, କାରଣ ବିଜୁ ଜନତା ଦଳର ଗୋଟେ କ୍ୟାଡର ବେସ୍ଡ ପାର୍ଟି। ଆପଣଙ୍କର ସେଠି ମହିଳା ଜନତା ଦଳ ଅଛନ୍ତି, ଛାତ୍ର ଜନତା ଦଳ ଅଛନ୍ତି, ଯୁବ ଜନତା ଦଳ ଅଛନ୍ତି, ସମସ୍ତେ ଆଟ୍ ଏଭ୍ରି ଲେଭେଲ ସମସ୍ତେ କାମ କରୁଛନ୍ତି। ଲୋକଙ୍କ ପାଖକୁ ଯାଇକି ସେ କଲେଜରେ ଯେଉଁମାନେ ଅଛନ୍ତି ତାଙ୍କର ସମସ୍ୟା ନେଇକି ସେମାନେ ଛାତ୍ର ଜନତା ଦଳ କାମ କରୁଛନ୍ତି, ଯୁବ ଜନତା ଦଳ କାମ କରୁଛନ୍ତି, ମହିଳା ଜନତା ଦଳ କାମ କରୁଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୋସିଆଲ ମୁଭମେଣ୍ଟରେ ସବୁ ଲେୟରରେ ଆପଣଙ୍କ ସିନିୟର ଜନତା ଦଳର ଯେଉଁମାନେ ମେନ୍ ଜନତା ଦଳ ଅଛନ୍ତି ସେମାନେ ବି କାମ କରୁଛନ୍ତି।
ପ୍ରିୟବ୍ରତ ଠିକ ଅଛି, ମୁଁ କହିଲି ବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତ୍ରୁଟିପୂର୍ଣ୍ଣ ନୁହେଁ, ଏଟା କିଏ ପ୍ରଶ୍ନ ଉଠାଉନି, ସେ ପ୍ରଶ୍ନ ଉଠାଇଲେ ମୁଁ ତାଙ୍କୁ ବିଜେଡ଼ିର କରୁଛି, କିନ୍ତୁ ହଁ
ଆଉ ନାଇଁ, ମୁଁ କହୁଛି, ନାଇଁ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଆପଣ ଟିକେ ଶୁଣନ୍ତୁ। ତ ଆଜିକା ଡେଟ୍ରେ ହଳଧର ଭାଇ କହିପାରିବେ ତାଙ୍କର ବ୍ଲକରେ ଯୋଉ କଂଗ୍ରେସ ସଭାପତି ଅଛନ୍ତି କି ପଞ୍ଚାୟତରେ ଗୋଟେ କିଏ କଂଗ୍ରେସ ସଭାପତି ଅଛନ୍ତି କି ତାଙ୍କର ପଞ୍ଚାୟତରେ କିଏ ଗୋଟେ କଂଗ୍ରେସ ସଭାପତି ଅଛନ୍ତି, ସିଏ ତାଙ୍କ ଘରକୁ ନିଜେ ସଜାଡ଼ନ୍ତୁ। ସିଏ ତାଙ୍କ ଘରକୁ ନିଜେ ସଜାଡ଼ିକି ଆପଣ ଯେତେବେଳେ ଇଲେକ୍ସନ ଇସ୍ତିହାର ହେଲା, ତାଙ୍କର ରାଜ୍ୟ ମୁଖିଆ ଜଣେ ଥିବେ, ଇଲେକ୍ସନ ହେଲା ବେଳକୁ ଆଉ ଜଣେ ହେଇଯାଇଥିବେ ସଭାପତି। ତ ସେଥିପାଇଁ ଆମେ ତାଙ୍କର ଇଣ୍ଟରନାଲ ଆଫେୟାର୍ସ ଭିତରକୁ ଯାଉନି। ଯୋଉ ସିମ୍ପାଥି କଥା ସେ କହୁଛନ୍ତି, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଲେ, ତାଙ୍କ ପୁଅ କାହିଁକି ସେଠି ସିମ୍ପାଥି ନେଇକି ପୁଣି ପ୍ରଧାନମନ୍ତ୍ରୀ ହେଲେ?
ମୁଁ ତ ସେ କହିଛି ବହୁତ।
ତାପରେ ପୁଣି ସୋନିଆ ଗାନ୍ଧୀ ବି ସିମ୍ପାଥି ନେଇକି ଲଢୁଛନ୍ତି। ତ ଯଦି ଆଜି ସିମ୍ପାଥିରେ ଦେବେ, ତ ଏଣ୍ଟାୟାର କଂଗ୍ରେସ ପାର୍ଟିଟା ଗୋଟେ ସିମ୍ପାଥିର ଘର ହେଇଯିବ, ସେଟା ପୁରା ଭଣ୍ଡାର ହେଇଯିବ।
ରାଇଟ୍ ରାଇଟ୍ ରାଇଟ୍।
ତ ସେଥିପାଇଁ ସିଏ ନିଜେ କହିବା ଆଗରୁ, କାଚ ଘରକୁ ଟେକା ପକେଇବା ଆଗରୁ ନିଜ ଘରଟା ଆଗେ ଦେଖନ୍ତୁ। ନିଜ ଘରଟା ସିମ୍ପାଥିରେ ତିଆରି ହେଇଛି।
ହୁଁ ହୁଁ ହୁଁ
ଆଜି ସେଇ ତାଙ୍କର ପୁଅ, ତାଙ୍କର ନାତି, ସେଇ ଲୋକମାନେ ପାୱାର ସେଣ୍ଟର ସବୁଆଡେ ବସିଛନ୍ତି। ତ ଆଜିକା ଡେଟ୍ରେ ସିଏ ନିଜେ ତାଙ୍କ ଘରଟା ସଜାଡ଼ନ୍ତୁ। ଆଉ ସବୁବେଳେ ଗୋଟେ ଆଲିଗେସନ କରୁଛନ୍ତି, ଏଠି ପାୱାର ୟୁଜ୍ କରୁଛି ବିଜୁ ଜନତା ଦଳ, ଏଠି ପଇସା ୟୁଜ୍ କରୁଛି। ତ ଯେତେବେଳେ ଆପଣଙ୍କର ଲୋକମାନେ କ'ଣ ଏତେ ଶସ୍ତା ହେଇଛନ୍ତି? ଓଡ଼ିଶାର ଲୋକ ସେମାନେ ଭୋଟ ଦଉନାହାନ୍ତି? ଆଜିକା ଡେଟ୍ରେ ଆଜ୍ଞା, ସେଇ ଟ୍ରାଇବାଲ ଅଞ୍ଚଳ ହଉ କି ରୁରାଲ ଅଞ୍ଚଳ ହଉ, ଗୋଟେ ଲୋକ ଯେତେବେଳେ ପଞ୍ଚାୟତ ଇଲେକ୍ସନରେ ଭୋଟ ଦଉଛି, ସେ ଜାଣିଛି ତା ୱାର୍ଡ ମେମ୍ବରକୁ କାହାକୁ ଭୋଟ ଦବ।
ହୁଁ ହୁଁ ହୁଁ।
ସେ ତାର ଗୋଟେ ଅଲଗା ଚଏସ୍ ତାର ଅଛି।
ରାଇଟ୍।
ପଞ୍ଚାୟତ ସମିତିରେ ଅଲଗା ଦଉଛି, ସରପଞ୍ଚକୁ ଅଲଗା ଦଉଛି, ଜିଲ୍ଲା ପରିଷଦରେ ଅଲଗା ଦଉଛି।
ହୁଁ ହୁଁ।
ତ ଯେ ଓଡ଼ିଶାର ଯୋଉ ଭୋଟର୍ସ ମାନେ, ଯେ ଏଜୁକେଟେଡ, ଯିଏ ଗୋଟେ ଡିଗ୍ରୀ ନେଇଛି, ସେ ଲୋକଟା ଏଜୁକେଟେଡ ନୁହେଁ, ସେ ଫର୍ମୁଲା କାହିଁ ମୁଁ ବିଶ୍ୱାସ କରିପାରିବିନି। ଆଉ ଲୋକମାନେ ଜାଣୁଛନ୍ତି ଯେ ତାଙ୍କ ପାଇଁ ଦିନ ରାତି କିଏ ଛିଡ଼ା ହଉଛି, କିଏ କାମ କରିବ, ତାଙ୍କ ପାଇଁ କିଏ ଡେଭଲପମେଣ୍ଟ କରୁଛି, ଆଉ ସେ ଭରସାଟା ତାଙ୍କର ବିଜୁ ଜନତା ଦଳ ଉପରେ ଅଛି।
ଆଚ୍ଛା ଆଚ୍ଛା।
ସେଥିପାଇଁ ଲଗାତାର ଭାବରେ ଦେଖନ୍ତୁ, ସେ ଆପଣ ବିଜେପୁର ବାଇ ଇଲେକ୍ସନ ହଉ, ଆପଣଙ୍କ ବାଲେଶ୍ୱରରେ ହଉ, ଇଭେନ ତିର୍ତ୍ତୋଲରେ ହଉ, ଇଭେନ ପିପିଲିରେ ହଉ, ଇଭେନ ପାଟକୁରାରେ ବି ହଉ, ଯୋଉ ଯୋଉ ଜାଗାରେ ବାଇ ଇଲେକ୍ସନ ହେଇଛି, ବିଜୁ ଜନତା ଦଳ ଭାରି ସିରିୟସଲି ନେଇଛି, ବ୍ରଜରାଜନଗର ଇଲେକ୍ସନକୁ ବି ସିରିୟସଲି ନଉଛି।
ରାଇଟ୍
ତ ସେଥିପାଇଁ ଆପଣ ଯଦି କଂଗ୍ରେସ ଦଳ ତାଙ୍କର କେମିତି ନିଜେ ତାଙ୍କର ସଂଗଠନ ସଜାଡ଼ିବେ ବା ଲୋକଙ୍କ ପାଖକୁ ଯିବେ, ତାଙ୍କର କ'ଣ ମ୍ୟାନିଫେଷ୍ଟୋ ଅଛି ସେଟା କହିବେ।
ରାଇଟ୍ ରାଇଟ୍ ରାଇଟ୍।
ସେଟା ନ କହିକି ସିଏ ସବୁବେଳେ ମାନେ ଗୋଟେ ଅଲଗାକୁ ଆପଣଙ୍କର ଆଲିଗେସନ ଲଗାଉଛନ୍ତି।
ଆଚ୍ଛା ପ୍ରିୟବ୍ରତ ବାବୁ, ଆପଣଙ୍କର ସଂଖ୍ୟା କେତେ ଗ୍ୟାପ୍ ରହିବ ହିସାବ ତ ହେଇଯିବଣି, କାହିଁକିନା ଆପଣଙ୍କର କାମର ଷ୍ଟାଇଲ୍ ଏମିତିଆ, ଆପଣ କହିଦେବେ କେତେ ଗ୍ୟାପ୍ରେ ଆମେ ଜିତିବୁ।
ନାଇଁ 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 ନାଇଁ, କେତେ ଗ୍ୟାପ୍ରେ ନାଇଁ ନାଇଁ ନାଇଁ, ସେ ଦେଖନ୍ତୁ, ସିଏ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପରସେପସନ ଅଲଗା।
ନବାବୁ କହୁଥିଲେ, ସବୁ କହିଲେ ସରିଲାଣି।
କିନ୍ତୁ ଯେହେତୁ ମୁଁ ଗୋଟେ ଏଠି ରାଜ୍ୟ ମୁଖପାତ୍ର ହିସାବରେ ଆସିଛି, ମୁଁ କହୁଛି ଯେ ବିଜୁ ଜନତା ଦଳ ଭଲ କରିବ।
ଆଚ୍ଛା। ଆଚ୍ଛା
ଫିଗରଟା ଆପଣ ଏବେଠୁ କେମିତି କହିବେ ଯେ କେତେ ମାର୍ଜିନ ହବ, କେତେ ପରସେଣ୍ଟ ଭୋଟିଂ ହବ, କେତେ କ'ଣ ହବ?
ଆଚ୍ଛା
କିନ୍ତୁ ଆମେ ତ ଦେଖୁଛୁ ଯେ ବିଗତ ଦିନରେ ଭୋଟିଂ ପରସେଣ୍ଟେଜ ଓଡ଼ିଶାରେ ବହୁତ ଅଧିକା ରହିଛି। ତ ସେଥିପାଇଁ ଆପଣ ଦେଖିବେ ଯେ ଯେତିକି ଭୋଟ ପାଇଥିଲା ବିଜୁ ଜନତା ଦଳ, ତାଠୁ ଡେଫିନେଟଲି ବହୁତ ଅଧିକା ଭୋଟ ମାର୍ଜିନ ହବ।
ଆଚ୍ଛା। ଠିକ୍ ଅଛି, ଓକେ। ଆଚ୍ଛା
ଆଉ ଯୋଉ ଜିନିଷ ରାଜେନ୍ଦ୍ର ଭାଇ ଯୋଉ କଥା କହୁଥିଲେ ଯେ ପ୍ରାଇସ୍ ରାଇସ୍ କଥା କହୁଥିଲେ, ଭ୍ୟାଟ୍ କଥା କହୁଥିଲେ, ମୁଁ କହିଦେବି ଯେ ଆପଣଙ୍କର ଦେଖନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି, ଆପଣଙ୍କର ଆଡିସନାଲ ଏକ୍ସାଇଜ ଡ୍ୟୁଟି ଯୋଉ ଭଳିଆ ନଉଛନ୍ତି, ଆପଣଙ୍କର ବ୍ରେଣ୍ଟ କ୍ରୁଡର ପ୍ରାଇସ୍ ଯେତେ ଅଛି, ଆପଣଙ୍କର ଯୋଉ ଭଳିଆ ଟ୍ୟାକ୍ସ ଆପଣ କଲେକ୍ଟ କରୁଥିଲେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ପେଟ୍ରୋଲରେ 9 ଟଙ୍କା 80 ଥିଲା। ଭାରତୀୟ ଜନତା ପାର୍ଟି 32 ଟଙ୍କା ବଢେଇକି ସେମାନେ 5 ଟଙ୍କା କମେଇକି 27 ଟଙ୍କା କରିଛନ୍ତି। ଆପଣଙ୍କର ଡିଜେଲ ଉପରେ 3 ଟଙ୍କା ଥିଲା, ସେ ବଢିକି ଆପଣଙ୍କର 27 ଟଙ୍କାରୁ ସେ ଏବେ 21 ଟଙ୍କାକୁ ଆସିକି ପହଞ୍ଚିଛି।
ଆଚ୍ଛା,
ତ ସେଥିପାଇଁ ଆପଣଙ୍କର ବିଗତ 5-6 ବର୍ଷ ଭିତରେ ସେମାନେ 27 ଲକ୍ଷ 28 ଲକ୍ଷ କୋଟି ସେମାନେ ସେଣ୍ଟ୍ରାଲରେ କଲେକ୍ଟ କରିଛନ୍ତି।
ଠିକ୍ ଅଛି। ଇଲେକ୍ଟ୍ରିସିଟି କଥା କହୁଥିଲେ, ଇଲେକ୍ଟ୍ରିସିଟି ଯେଉଁ ବର୍ତ୍ତମାନ ଚାଲିଛି ବହୁତ ଅଧିକ ନିଆ ହେଉଛି, ମିଟର ଗୁଡ଼ା ଲାଗୁଛି, ସେ ଅଟୋମେଟିକ୍ ହୁ ହୁ ବଢ଼ି ଯାଉଛି।
ତ ନାଇଁ ନାଇଁ, ଇଲେକ୍ଟ୍ରିସିଟି କଥା କହୁଥିଲେ, ନାଇଁ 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 ନାଇଁ, ବିଲକୁଲ ଆପଣ ନାଇଁ, ଆପଣ ଦେଖିବେ ଯଦି ଅଲଗା ରାଜ୍ୟ ସାଙ୍ଗରେ ଯଦି କମ୍ପେୟାର କରିବେ, ଆମେ ଇଲେକ୍ଟ୍ରିସିଟି ଉପରେ ଆମକୁ ଆପଣଙ୍କର ଚ୍ୟାନେଲରେ ବି ଆସିକି ଆମେ ବହୁତ ଥର ଡିସ୍କସନ କରିଛେ, ଆମର ଇଲେକ୍ଟ୍ରିକ ସିଚୁଏସନ ବହୁତ ଭଲ। କିନ୍ତୁ ଆଜିକା ଡେଟ୍ରେ ଯୋଉ ଭଳିଆ ସେମାନେ କୋଲ୍ ସେସ୍ ନେଉଛନ୍ତି, ଆପଣ କ୍ଲିନ୍ ଏନର୍ଜି ପାଇଁ ଏଠି ବଢ଼େଇବା କଥା ହାଇଡ୍ରୋ ପ୍ରୋଜେକ୍ଟ, ସେଇଟା ବଢ଼ଉନି।
ଓକେ, ହଁ ହଁ ହଁ।
ଆପଣ ଦେଖନ୍ତୁ, ଆଜି ବି ଆପଣ ଦେଖିବେ ଯଦି ଜିଏସଟି କଲେକ୍ସନରେ ଓଡ଼ିଶା ବହୁତ ଭଲ କରୁଛି।
ହୁଁ ହୁଁ।
ଗଲା ବର୍ଷ ଏପ୍ରିଲ ମାସରେ ଯେତିକି ଆମେ ଜିଏସଟି କଲେକ୍ସନ କରିଥିଲୁ, ଏଇ ବର୍ଷ ଏପ୍ରିଲରେ ତାଠୁ 350 କୋଟି କଟକୁ ପଡ଼ିଛି।
ଆଚ୍ଛା, ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି।
କିନ୍ତୁ ଯେତେବେଳେ ଓଡ଼ିଶାକୁ ସେୟାର ମିଳୁଛି, ଯେତେବେଳେ କେନ୍ଦ୍ରରୁ ସେୟାର ଆସିବା ଦରକାର, ସେତେବେଳକୁ ହଉନି।
ହୁଁ ହୁଁ। ଠିକ୍ ଅଛି,
ଯୋଉ ଟ୍ରାନ୍ସଫର୍ମର କଥା ମୁଁ କହୁଥିଲି, ଏବେ ଦେଖନ୍ତୁ ପୁଣି ଆମେ 4-5 ଦିନ ପରେ ବାତ୍ୟା ଆସିକି ପହଞ୍ଚିବ। ଆମେ କହୁଛେ ଗୋଟେ ବିଜୁଳିର ଟ୍ରାନ୍ସଫର୍ମର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ ଆପଣଙ୍କର ଏଠି ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର, ଅଣ୍ଡରଗ୍ରାଉଣ୍ଡ କେବଲିଂ, ତା ପାଇଁ ଗୋଟେ ବଡ଼ ଅର୍ଥ ଦରକାର କେନ୍ଦ୍ରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଓକେ,
କିନ୍ତୁ ସେଟା ଯେତେବେଳେ ଭାରତୀୟ ଜନତା ପାର୍ଟି ଲଙ୍ଗ ଟର୍ମ ସଲ୍ୟୁସନ ନ କରିକି ସେ ଅବହେଳା ଏଗେନଷ୍ଟରେ ବିଜୁ ଜନତା ଦଳ ସବୁବେଳେ ଲଢ଼ି ଆସିଛି ଆଉ ଲଢ଼ିବ।
ଠିକ୍ ଅଛି, ଓକେ, ଠିକ୍ ଅଛି, ଓକେ ଓକେ। ରାଜେନ୍ଦ୍ର ବାବୁ, ଯେଉଁ କଥା ଆସିଲା, ଆଗକୁ 2024ର ସାଧାରଣ ନିର୍ବାଚନ ଅଛି, ଏଇ ଉପନିର୍ବାଚନଟା ଗୋଟେ ବାର୍ତ୍ତା ଦେବ, ଗୋଟେ ବାତାବରଣ କ୍ରିଏଟ୍ କରାଇବ, ଯେଉଁଟା ବିଜେଡ଼ି ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବ। ପଞ୍ଚାୟତରେ ଦେଖ ଭାଇ ସବୁ ସଫା କଲୁ, ପୌରରେ ସବୁ ସଫା କଲୁ, ଏବଂ ବ୍ରଜରାଜନଗରବାସୀ ବି ଆମକୁ ବାର୍ତ୍ତା ଦେଇଦେଲେ ସାରା ରାଜ୍ୟକୁ ଯେ ଆଉ କିଛି ନାହିଁ, ଖାଲି ବିଜୁ ଜନତା ଦଳ। ସେଇ ହିସାବରେ ଆପଣ କେମିତି ଫାଇଟ୍ କରିବେ? କାରଣ ଆଉ ଗୋଟେ କଥା ବି ଯୋଡ଼ି ଦେଉଛି, ଆପଣ ତାର ଉତ୍ତର ମିଶେଇକି ରଖିବେ ଯେ ଆପଣ ଯେତେ କଥା କହୁଛନ୍ତି ଏ ସବୁ କଥା, ଇଲେକ୍ଟ୍ରିକ୍ ବିଲ୍ ହାଇକ୍, ସେ ବହୁତ ପଇସା ବଢ଼େଇ ଦେଲେ, ଅର୍ଥବଳ ଲଗେଇଦେଲେ, ବାହୁବଳ ଲଗେଇଦେଲେ, ଏସବୁ କଥାକୁ ଲୋକଙ୍କ ପାଖରେ ଆପଣ ପହଞ୍ଚେଇ ସାରିଛନ୍ତି, କିନ୍ତୁ ଲୋକ କାହିଁକି ସେ କଥାକୁ ଗ୍ରହଣ କରୁନାହାନ୍ତି? ଆର କିଛି ଆପଣ ଚିନ୍ତନ କଲେଣି? କେମିତି ଯଦି ସତ ଏ କଥା ଯଦି ବି ସତ, ତାହେଲେ ଲୋକ କେମିତି ଗ୍ରହଣ କରିବେ? ଦୁଇଟା କଥାର ଉତ୍ତର ରଖନ୍ତୁ ରାଜେନ୍ଦ୍ର ବାବୁ।
ନା ଯେମିତି ଚାଲିଛି ସେମିତି ଚାଲିବ?
ନାଇଁ, ଦେଖନ୍ତୁ ମଳୟ ବାବୁ, ଯାହା ଆପଣ କହିଲେ ଏଇ ଯେଉଁ ବ୍ରଜରାଜନଗରର ଉପନିର୍ବାଚନ ଫଳାଫଳ ଯେ 2024 ନିର୍ବାଚନରେ ଗୋଟେ ପ୍ରଭାବ ପଡ଼ିବ, ମୁଁ ଆକୁ ବିଶ୍ୱାସ କରୁନି। କାରଣ 2 ବର୍ଷ ଅଛି, ବହୁ ନିର୍ବାଚନର ଗୋଟେ ଫଳାଫଳ ସେଇ ନିର୍ବାଚନ 2-3 ମାସ ବା 6 ମାସ ଭିତରେ ରାଜନୈତିକ ପରିସ୍ଥିତିକୁ ନେଇକି ଆକଳନ କରାଯାଏ।
ଆଚ୍ଛା, ରାଇଟ୍ ରାଇଟ୍।
2 ବର୍ଷ ପୂର୍ବରୁ ଆମେ ଆକଳନ କରିବା ଆର ପ୍ରଭାବ ପଡ଼ିବ, ମୁଁ ସେଥିରେ ଏକମତ ନୁହେଁ। ଦ୍ୱିତୀୟ କଥା, ଆପଣ ଯେଉଁ ବାରମ୍ବାର କହୁଛନ୍ତି ବିରୋଧୀ ଦଳର ଏଠି ଲେବୁଲ ନାହାନ୍ତି, ଅସ୍ତିତ୍ୱ ନାହାନ୍ତି, ମୁଁ ଆପଣଙ୍କୁ ଖାଲି ଗୋଟେ ଉଦାହରଣ ଦେଉଛି। ଆପଣ 2014 ମସିହାରେ ଭାରତୀୟ ଜନତା ପାର୍ଟି ବ୍ରଜରାଜନଗରରେ ଆମର ବିଧାୟକ ଥିଲେ ରାଧାରାଣୀ ପଣ୍ଡା।
ଜିତିଥିଲେ ରାଧାରାଣୀ ପଣ୍ଡା, ରାଇଟ୍।
ଆପଣ 2019 କଥା କହୁଛି, 2019 ମଧ୍ୟ ଭାରତୀୟ ଜନତା ପାର୍ଟି, ଆପଣ ଲେବୁଲ କଥା କହୁଛନ୍ତି, ମୁଁ ଖାଲି ହିସାବ ଦେଉଛି ଆପଣଙ୍କୁ। ଭାରତୀୟ ଜନତା ବିଜୁ ଜନତା ଦଳ ସେଠି 80,152 ଖଣ୍ଡ ଭୋଟ ପାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସେଠି 68,518 ଖଣ୍ଡ ଭୋଟ ପାଇଥିଲା।
ଆଚ୍ଛା, ହୁଁ ହୁଁ ହୁଁ
କଂଗ୍ରେସ 11,000 ସମଥିଙ୍ଗ ପାଇକି ଅସ୍ତିତ୍ୱ ହରାଇଥିଲା। ଆପଣ ଦେଖନ୍ତୁ, ମାତ୍ର 5,000 6,000 ଭୋଟ ଏପଟ ସେପଟର ଥିଲା, ଯଦି ଆମେ ଆଣିଥିଲେ ଆମେ ସେଠି ବିଧାୟକ ଭାବରେ ରାଧାରାଣୀ ପଣ୍ଡା ପାଇଥାନ୍ତୁ।
ଆଚ୍ଛା ରାଜେନ୍ଦ୍ର ବାବୁ, ଆପଣ କ'ଣ ଏଇ ଗଣିତଟାକୁ ହିସାବ କରି ବହୁତ ଖୁସି କି?
ନାଇଁ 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 ଆପଣ ନାଇଁ ନାଇଁ, ଆପଣ ଯାହା କହିଲେ ଆପଣ ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ।
ହଁ ହଁ,
ଆପଣ ଲେବୁଲ ଅସ୍ତିତ୍ୱ କଥା କହୁଛନ୍ତି, ଆପଣ ଗତ ପିପିଲି ବାଇ ଇଲେକ୍ସନ କଥା ଦେଖନ୍ତୁ, ସବୁ ତାଙ୍କର ଯେତେ ବିଜୁ ଜନତା ଦଳର ଯେତେ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ କହିଥିଲେ ଆମେ 30ରୁ 45 ହଜାର ଭୋଟ ପାଇଥିବୁ, ବ୍ୟବଧାନ ଜିତିବୁ।
ଆଚ୍ଛା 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 ଆଚ୍ଛା।
ଆପଣ ଅସ୍ତିତ୍ୱ କଥା କହୁଛନ୍ତି, ଲେବୁଲ କଥା କହୁଛନ୍ତି, ଆମେ 72,000 ଭୋଟ ପାଇଥିଲୁ, ପାଇଲୁ କେତେ? 76,000 ଭୋଟ ପାଇଲୁ। ଆମେ ଭୋଟ ବଢିଲା, ଭୋଟ ପରସେଣ୍ଟ ଆମେ ଭୋଟ ପାଇଲୁ ପରସେଣ୍ଟ ବଢିଲା।
ରାଜେନ୍ଦ୍ର ବାବୁ, ଏଇଟା କ'ଣ ପାଇଁ ହେଉଛି ଟିକେ ଆପଣ କେବେ ତର୍ଜମା କରିଛନ୍ତି?
ନାଇଁ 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 ନାଇଁ, କଥା ମୁଁ ଆପଣଙ୍କ କଥାରେ କହୁଛି, ଆମେ ଜିତି ପାରୁନି, ଆମେ ତ ନିଶ୍ଚିନ୍ତ ଆମର ତର୍ଜମା ଚାଲିଛି, ନିଶ୍ଚିତ ଭାବରେ ଆମେ ପାଉଛୁ।
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଏଇଟା ଆପଣ କେବେ ତର୍ଜମା କରିଛନ୍ତି କି? ରାଜେନ୍ଦ୍ର ବାବୁ, ଆପଣ ଯଦି ଦେଖିବେ ବର୍ତ୍ତମାନ ପଲିଟିକାଲ ସିଚୁଏସନ, ରାଜେନ୍ଦ୍ର ବାବୁ ପଲିଟିକାଲ
ଆପଣ ଯୋଉ କହୁଛନ୍ତି ଅସ୍ତିତ୍ୱ ସ୍ଥିତି ନାହିଁ, ତାହେଲେ ଏତେ ମାର୍ଜିନ ବାଇ ଇଲେକ୍ସନରେ ଟୋଟାଲ ଏଣ୍ଟାୟାର ମାହୋଲ ସୃଷ୍ଟି ହେଲା, ଆମେ ଏତେ କମ ଡିଫରେନ୍ସରେ ପିପିଲିରେ ହାରିଲୁ କେମିତି?
ଆଦୌ ନୁହେଁ। ଶୁଣନ୍ତୁ, ମୁଁ କହିଦେଉଛି, ନାଇଁ ନାଇଁ, ଡିଫରେନ୍ସଟା ଶୁଣନ୍ତୁ, ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ ଯେ ଏଇ ଯେଉଁ କ'ଣ ପାଇଁ ହେଉଛି କହିଲେ, ଏଇଟା ଆପଣଙ୍କୁ ସିଷ୍ଟମେଟିକ୍ କରି ଆପଣ ଯେଉଁ ଆକଳନ କରୁଛନ୍ତି ଏ ଯେଉଁ ପରସେଣ୍ଟେଜଟାକୁ ନେଇକରି, ଏଇଟା ସେକେଣ୍ଡ ଫୋର୍ସ। ଆପଣ ମନେ ରଖିବା ଦରକାର ସବୁବେଳେ ବର୍ତ୍ତମାନ ପଲିଟିକାଲ ସିଚୁଏସନ ଭୋଟିଂ ସିଷ୍ଟମରେ ଦୁଇଟା ଫୋର୍ସ ଭିତରେ ଲଢ଼େଇ ହେଉଛି। କଂଗ୍ରେସ ଲୋକ ବି କାହାକୁ ଗୋଟେ ଅପ୍ କରୁଛନ୍ତି, କଂଗ୍ରେସକୁ ଦେଉନାହାନ୍ତି ଏଇଥିପାଇଁ ଯେ ସେମାନେ ମାହୋଲ କ୍ରିଏଟ୍ କରିନାହାନ୍ତି। ଆପଣ ସେକେଣ୍ଡ ଫୋର୍ସ ହିସାବରେ ଗଣା ହେଉଛନ୍ତି। ଯେଉଁମାନେ ବିଜେଡି ଉପରେ ରାଗୁଛନ୍ତି, ଯେଉଁମାନେ ବିଜେଡିକୁ ବିରୋଧ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ବିଜେଡି ହାରୁ, ସେମାନେ ଭାରତୀୟ ଜନତା ପାର୍ଟିକୁ ଭଲ ନ ପାଇଲେ ବି ଭୋଟ ଦେଉଛନ୍ତି। ଯଦି ତାକୁ ଆପଣ ଗଣିତ ହିସାବ କରିକି କହିବେ ଯେ ମୁଁ ଏତେ ପରସେଣ୍ଟେଜ ପାଇଲି, ସେଟା ଆପଣ ଖୁସି ହେବେ, ବରଂ ସେଟା ଆପଣଙ୍କୁ ଭଲ ପାଇ ସେମାନେ ଭୋଟ ଦେଉନାହାନ୍ତି।
ନାଇଁ ନାଇଁ ମଳୟ ବାବୁ, ଆପଣ ଭୁଲ। ଭାରତୀୟ
ଯଦି ସେଇଆ ରାଜେନ୍ଦ୍ର ବାବୁ, ଟିକେ ଆପଣ 2017-19ରେ ବହୁତ ଭଲ କଲେ, ଲୋକ ଆପଣଙ୍କୁ ବିକଳ୍ପ ହିସାବରେ ଚିନ୍ତନ ବି କଲେ, କିନ୍ତୁ ତାପରେ ଆପଣଙ୍କ ଲୋକପ୍ରିୟତା ବହୁତ ହ୍ରାସ ପାଇଲା, ଯେଉଁଠି ରିଫ୍ଲେକ୍ଟ ହେଲା ଆପଣଙ୍କ ବର୍ତ୍ତମାନ ପଞ୍ଚାୟତ ପୌର ନିର୍ବାଚନରେ। ଏ କଥା ଯଦି ଆପଣ ଗ୍ରହଣ କରିବେ ନାହିଁ ତାହେଲେ ଆପଣ ଦୁର୍ବଳ ହେବେ, ଆମର କିଛି କ୍ଷତି ହେବନି, ଲୋକମାନେ ଦେଖୁଛନ୍ତି, ସିଷ୍ଟମ ଦେଖୁଛି। କ'ଣ କହିବେ ରାଜେନ୍ଦ୍ର ବାବୁ?
ନା ମଳୟ, ଆମେ କଦାପି ଆମେ ପ୍ରତ୍ୟେକ ନିର୍ବାଚନକୁ ଆମେ ସିରିୟସଲି ନେଉଛୁ ଏବଂ ଏଇ ନିର୍ବାଚନକୁ ମଧ୍ୟ ସିରିୟସଲି ନେଉଛୁ ଆମେ, ଏବଂ ଆମେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ହଁ, ଆଚ୍ଛା,
ଆପଣ ପ୍ରତ୍ୟେକ ଇଲେକ୍ସନ ଆପଣ ଖାଲି କହୁଛନ୍ତି ଆମେ ଯଦି ଲୋକମାନଙ୍କ ଉପରେ ଆମେ ବିଶ୍ୱାସ ନଥାନ୍ତା ଆମ ଉପରେ, ତାହେଲେ ଏତେ କମ୍ ମାର୍ଜିନରେ ଆମକୁ କାହିଁକି ହାରୁଛୁ ସବୁଠି?
ସେଟା ଆପଣ ବୁଝେଇଦେଲି, ମାର୍ଜିନଟା ଆପଣ ବୁଝିଲେନି ବୋଧେ। ମୁଁ କହିଲି ପରା କଂଗ୍ରେସ ଲୋକ କଂଗ୍ରେସକୁ ଭୋଟ ଦଉନାହାନ୍ତି କାହିଁକି ନା ସେମାନେ ବିଜେଡି ହରାଇବାକୁ ଚାହୁଁଛନ୍ତି କିଛି ଲୋକ।
ନାଇଁ, ମୁଁ ବୁଝିଲି ଆପଣ ପଞ୍ଚାୟତ ନାଇଁ, ଆପଣ ଭୁଲ କଥା। ନାଇଁ ନାଇଁ, ବହୁତ ଲୋକ ଯୋଉମାନେ ଆମକୁ ଦେବା ପାଇଁ ଚାହୁଁନାହାନ୍ତି ସେମାନେ କଂଗ୍ରେସକୁ ଦଉଛନ୍ତି, କିନ୍ତୁ ଯୋଉମାନେ ବିଜୁ ଜନତା ବିରୁଦ୍ଧରେ ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦଉଛନ୍ତି।
ନାଇଁ ନାଇଁ, ନୋ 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 ନୋ, ନାଇଁ ନାଇଁ ନାଇଁ, କଂଗ୍ରେସକୁ ଯଦି କିଛି ଲୋକ ଭୋଟ ଦିଅନ୍ତେ ତା ସେୟାରଟା ଏତିକି ରହନ୍ତାନି। ନାଇଁ ନାଇଁ,
ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ଆମେ ଏଇ ନିର୍ବାଚନକୁ ମଧ୍ୟ ବହୁତ ସିରିୟସଲି ନେଇଛୁ ଏବଂ ଆମର ଯୋଉ ବ୍ରଜରାଜନଗର ଯୋଉ ବିଜେପିର ନେତୃମଣ୍ଡଳୀ ଅଛନ୍ତି, ବୁଥ ସ୍ତରୀୟ ଯୋଉ କର୍ମୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଅଛନ୍ତି ଏବଂ ମାନ୍ୟବର ସାଂସଦ ଆମର ସୁରେଶ ପୂଜାରୀ ସେଠି ଅଛନ୍ତି, ତାଙ୍କ ନେତୃତ୍ୱରେ ଆମର ଅଲରେଡି ପ୍ରସ୍ତୁତି ଚାଲିଛି ଏବଂ ଆମର ହେଉଛି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ପ୍ରାର୍ଥୀ ଡିକ୍ଲେୟାର କରିବେ। ପ୍ରାୟ ଆମର ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ସରିଛି, କେନ୍ଦ୍ରରୁ ଯାହା ନିଷ୍ପତ୍ତି ଆସିବ ସେଇ ଅନୁସାରେ ଆମେ ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ।
ଆପଣ ଏଥର ଫାଇଟ୍ ଦେବେ, ଭଲ ଫାଇଟ୍ ଦେବେ।
ଏବଂ ନିଶ୍ଚିତ ଆପଣ ବା ପିପିଲିରେ କହୁଥିଲେ ଫାଇଟ୍ ଦେବେନି ବୋଲି ସେମାନେ କହୁଥିଲେ, ଆପଣ ଅପେକ୍ଷା କରନ୍ତୁ। ମୁଁ ତ ହାର ଜିତ ଅଲଗା କଥା ମୁଁ ଆଗରୁ କହିଛି, କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର ଦେବ।
ଆଚ୍ଛା ଆଚ୍ଛା, ରାଇଟ୍,
ପିପିଲିରେ ଯେମିତି 72,076 ପାଇଥିଲୁ, ଏଇଟା 68,000ରୁ ମଧ୍ୟ ଆମେ ଅଧିକା ଭୋଟ ପାଇବୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମର ଯୋଉ କର୍ମକର୍ତ୍ତା ଅଛନ୍ତି, ନେତୃମଣ୍ଡଳ ଅଛନ୍ତି, ତାଙ୍କର ପରିଶ୍ରମ ଏବଂ ତାଙ୍କର ସମର୍ଥନ ପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ଏ ନିର୍ବାଚନରେ ବିଜୟ ହାସଲ କରିବୁ।
ଠିକ୍ ଅଛି, ଓକେ, ଠିକ୍ ଅଛି। କିନ୍ତୁ ରାଜେନ୍ଦ୍ର ବାବୁ, ଚର୍ଚ୍ଚା ହେଉଛି ଓନ୍ଲି ଗୋଟିଏ ସିଷ୍ଟମଟା କାମ କରୁଛି, ସେଟା ହେଉଛି ବିଜୁ ଜନତା ଦଳ। ଆପଣମାନେ କେହି କାମ କରୁନାହାନ୍ତି ସେ ଜାଗାରେ, ଆଉ କିଛି କେହି ଦେଖାଯାଉନାହାନ୍ତି ସେ ଜାଗାରେ, ନା କଂଗ୍ରେସ ନା ବିଜେପି।
ଆପଣ ତାହେଲେ ଆମର ବୁଥ ଲେବୁଲରେ କାମ ଚାଲିଛି, ଆପଣ ଆମର ବ୍ଲକ ଲେବୁଲରେ କାମ ଚାଲିଛି ନା, ଆମର ଆପଣ ବୁଥ ଲେବୁଲ, ଆପଣ ବ୍ରଜରାଜନଗର ବୁଥ ଲେବୁଲରେ କାମ ଚାଲିଛି, ମଣ୍ଡଳ ସ୍ତରରେ କାମ ଚାଲିଛି, ଅଲରେଡି ଆମର ମିଟିଂ ସରିଗଲାଣି।
ହଁ, କୁହାଯାଉଛି ଆପଣମାନେ ସମସ୍ତେ ଭୁବନେଶ୍ୱରରେ, ସେମାନେ ଫିଲ୍ଡରେ। ଆଚ୍ଛା,
ଆପଣ ବୋଧେ ଆପଣ ମୁଁ ଆମର ଖବର ନଥିବ, ଆମର ସବୁ ଲେବୁଲରେ ସରିଛି, ଇଭିନ୍ କ୍ୟାଡେଟ୍ ବିଷୟରେ ମିଟିଂ ସରିଯାଇଛି, ସବୁ ନେତୃମଣ୍ଡଳ ସହିତ ଆଲୋଚନା ସରିଛି।
ଠିକ୍ ଅଛି, ଓକେ ଓକେ ଓକେ।
ଆମେ ଜୋରସୋରରେ ଏ ନିର୍ବାଚନକୁ ନିଶ୍ଚିତ ଭାବରେ ସିରିୟସଲି ନେବୁ ଏବଂ ଆମ କର୍ମକର୍ତ୍ତାମାନଙ୍କର ସମର୍ଥନରେ, ସହଯୋଗରେ, ପରିଶ୍ରମରେ ଆମେ ବିଜୟ ହାସଲ କରିବୁ।
ଏଟା ସିରିୟସଲି ନା ଫର୍ମାଲିଟି? ଠିକ୍ ଅଛି, ଓକେ ଓକେ। ହଳଧର ବାବୁ, ଠିକ୍ ଅଛି। ହଳଧର ବାବୁ, ଆପଣଙ୍କର ତ କାମ ଯାହା ଚାଲିଛି ମୁଁ କହିଦେଉଛି, ଆପଣଙ୍କର ପିସିସି ସଭାପତି କିଏ ହେବ ସେ ଲଢ଼େଇ ଭିତରେ ଆପଣ ଅଛନ୍ତି, ଦିଲ୍ଲୀରେ ତ ଅଧେ ନେତା ଅଛନ୍ତି, ବ୍ରଜରାଜନଗର ବିଷୟରେ ଚର୍ଚ୍ଚା ହେଉଛି ନା ନାଇଁ?
ମଳୟ ବାବୁ, ମୁଁ ଆପଣଙ୍କ ଟିଭିରେ ଅଳ୍ପ କିଛି ଦିନ ତଳେ କହିଥିଲି ଯେ କଂଗ୍ରେସ ଦଳ କିଛି ନାହିଁ, ରାଜ୍ୟରେ କିଛି ନାହିଁ, ସଂଗଠନ ନାହିଁ, କଂଗ୍ରେସ ଦଳ ଭୁଷୁଡ଼ି ପଡ଼ିଛି, ଯାହା ବି ଭାଷା ଆପଣ ଲଗେଇ ପାରିବେ।
ହୁଁ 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 ହୁଁ
ଯେଉଁ ଦଳର କିଛି ନାହିଁ, ଯେଉଁ ଦଳର ସଂଗଠନ ନାହିଁ, ସ୍ଥିତି ନାହିଁ, ଲୋକ ଗ୍ରହଣ କରୁନାହାନ୍ତି ବୋଲି ଯାହା ବି ଆପଣ କୁହନ୍ତୁ, ସେ ଦଳ ବାବଦରେ ଏତେ ଆଲୋଚନା କାହିଁକି କରୁଛନ୍ତି ବିଜୁ ଜନତା ଦଳ ଏବଂ ବିଜେପି?
ହୁଁ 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 ନାଇଁ, ସେଇଥିପାଇଁ ଆପଣ ଶୁଣନ୍ତୁ, ସବୁ କଥାକୁ ଭିନ୍ନ।
ତା କାରଣ କ'ଣ? ତା କାରଣ କ'ଣ? ଇଏ ପ୍ରଥମ ପଏଣ୍ଟ, ପ୍ରଥମ ପଏଣ୍ଟ।
ହଁ, ଆଚ୍ଛା।
ଦ୍ୱିତୀୟ
ହୁଁ ହୁଁ
କଥାଟି ହେଲା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗତ 1961 ମସିହାରୁ ଆରମ୍ଭ ହୋଇଛି।
ହୁଁ ହୁଁ
1961ରୁ ଯଦି 2022 ଭିତରେ ଆପଣ ଦେଖିବେ କେତେ ଥର କିଏ ଜିତିଛି।
ହୁଁ ଆଚ୍ଛା।
ତୃତୀୟ କଥାଟି ହେଲା, ଆପଣ
ସେମିତି ଦେଖିବାକୁ ଗଲେ ପୃଥିବୀର ଆପଣ ଭାରତବର୍ଷର ସବୁ ନିର୍ବାଚନ ମଣ୍ଡଳ କଂଗ୍ରେସ ଅଧିକ ନାହିଁ କି?
ନାଇଁ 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 ନାଇଁ, ମୁଁ ଆସୁଛି, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ମୁଁ ଆସୁଛି।
ଆପଣ ଦୀର୍ଘ ବର୍ଷ ଶାସନ କରୁଛେ। ହଁ।
ଆପଣ ଯଦି ବିଜୁ ଜନତା ଦଳ ଭୟଭୀତ ନୁହେଁ, ତାହେଲେ ସେ ନିର୍ବାଚନ ଘୋଷଣା ହେବା ପୂର୍ବରୁ ଏବଂ ଆଜି ଦିନରେ ସେ ଏଇ ଏବେ ବୋଧେ ଗତକାଲି କିମ୍ବା ଆଜି ତାଙ୍କର ଗୋଟେ ମିଟିଂ ହେଇଛି ସେଠି, ଏବଂ ତାଙ୍କର ଯିଏ ସଂଗଠନ ସମ୍ପାଦକ ନିଜେ ଯାଇଛନ୍ତି ଏବଂ ଗଣ୍ଡା ଗଣ୍ଡା ମନ୍ତ୍ରୀ ମଧ୍ୟ ଯାଇଛନ୍ତି।
ହୁଁ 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 କ'ଣ ଯିବାର ଅସୁବିଧା କ'ଣ ଅଛି?
କ'ଣ ପାଇଁ? ଇଏ ଗୋଟେ ବାଇ ଇଲେକ୍ସନ ଆଜ୍ଞା, ଇଏ ଗୋଟେ ଉପନିର୍ବାଚନ।
ମାନେ ଏଇଥିରେ ଆପଣ କହିବେ ବିଜେଡି ଭୟଭୀତ, ପୁଣି ଆପଣଙ୍କ ପାଇଁ ଭୟଭୀତ।
ମୁଁ ଆପଣଙ୍କୁ କହି ରଖେ, ନାଇଁ ନାଇଁ, ମୁଁ ଆପଣଙ୍କୁ କହି ରଖେ, ଇଏ ଗୋଟେ ଉପନିର୍ବାଚନ।
ହୁଁ
ସରକାର ଭାଙ୍ଗିଯିବନି ଯଦି ବିଜୁ ଜନତା ଦଳ ସେଠୁ ହାରିଯାଏ।
ଏଇଟା ଗୋଟେ କଥା। ଏଇଟା ଆପଣ ପିପିଲି ବେଳେ କହୁଥିଲେ, ଏଇଟା ବାଲେଶ୍ୱର ବେଳେ କହୁଥିଲେ।
ମୁଁ ସେଇଥିପାଇଁ କହି ରଖୁଛି, ମୁଁ ସେଇଥିପାଇଁ କହି ରଖୁଛି, ସରକାର ଭାଙ୍ଗିଯିବନି, ସରକାର ଭାଙ୍ଗିଯିବନି।
ସେ ନିଜ କଥା କୁହନ୍ତୁ ନା, ସିଏ ଆମେ କ'ଣ କଲୁ ନ କଲୁ, ସେଠି କ'ଣ କଲୁ, ସେଥିପାଇଁ ମୁଁ କହିସାରିଛି।
କିନ୍ତୁ ସେମାନେ ଭୟ କ'ଣ ପାଇଁ କରୁଛନ୍ତି?
ହଳଧର ଭାଇ, ଆପଣ ଘର କଥା କୁହନ୍ତୁ ନା, ସେଠି ଭୟ କାହିଁକି?
କ'ଣ ପାଇଁ ଭୟ କରୁଛନ୍ତି? ମୋର ପ୍ରଶ୍ନ, ସେଠି ଭୟ କ'ଣ ପାଇଁ କରୁଛନ୍ତି?
ଭୟ ବିଲକୁଲ ନାହିଁ, ଭୟ ବିଲକୁଲ ନାହିଁ।
ଭୟ
ଭୟ କ'ଣ ପାଇଁ କରୁଛନ୍ତି? ନିର୍ବାଚନକୁ ଯିବା ପୂର୍ବରୁ ଏତେ ସନ୍ତର୍ପଣ କ'ଣ ପାଇଁ?
ଆପଣ ଏମଏଲଏ ମାନେ ଯାଇକି ଦିଲ୍ଲୀରେ ଡେରା ପକେଇବେ। ଏବେ ସେ 7-9 ଜଣ ଏମଏଲଏ ଯାଇକି ବ୍ରଜରାଜନଗରରେ ବୁଲୁନାହାନ୍ତି, ସେଠି ଜଣେ ଜଣେ ଗୋଟେ ଗୋଟେ ବ୍ଲକରେ ରହୁନାହାନ୍ତି, ସେଠି ଆପଣଙ୍କୁ କିଏ ମନା କରୁଛି?
ଏତେ ସନ୍ତର୍ପଣ କ'ଣ ପାଇଁ? ସେ ଶୁଣନ୍ତୁ, ଯେତେବେଳେ
ରିଏଲି ଆକ୍ଟିଭିଟି
ନା ନା, ସେଠି ଆକ୍ଟିଭ କରନ୍ତୁ।
2019 ନିର୍ବାଚନ ସରିଲା, 2019 ନିର୍ବାଚନ ସରିଲା, ମାତ୍ର 9 ଜଣ ବିଧାୟକ, 9 ଜଣ ବିଧାୟକ କଂଗ୍ରେସ ଦଳର।
ସିଏ ଆପଣ ଦିଲ୍ଲୀ, ଆପଣଙ୍କ ରିମୋଟ ଦିଲ୍ଲୀ, ସେଥିପାଇଁ ଆପଣ ଆପଣଙ୍କ ଘର କଥା କୁହନ୍ତୁ। ସେ କି କଥା, ସେ ଆପଣଙ୍କର ନିଜ ଘର ହଳଧର ଭାଇ, ଆପଣ ନିଜ ଘର କଥା କୁହନ୍ତୁ।
କିନ୍ତୁ ନବଗ୍ରହ ନାମରେ ବିଜୁ ଜନତା ଦଳ ଏବଂ ବିଜେପି କହିଲେ ଏମାନେ ନବଗ୍ରହ, ସରକାରକୁ ରଖେଇ ଦେବେନି, ସରକାରକୁ ହରଡ଼ ଘଣାରେ ପକାଇବେ, ଏ କଥା ଆଲୋଚନା ଚାଲିଲା।
ଆମେ କଣ କଲେ, ଆମ ସାଙ୍ଗଠନିକ ସମ୍ପାଦକ କୁଆଡେ ଯିବେ, ସେ କାମ କରିବେ କି ନାହିଁ, ସେ କଣ ଆପଣଙ୍କ କଥା ଅନୁସାରେ କରିବେ?
ଏବେ ପିସିସି ସଭାପତି କିଏ ହେବେ, ବେଶୀ କଂଗ୍ରେସ ଲୋକଙ୍କ ଅପେକ୍ଷା ବେଶୀ ଆଲୋଚନା ହେଉଛି ବିଜୁ ଜନତା ଦଳରେ, ବେଶୀ ଆଲୋଚନା ହେଉଛି ବିଜେପିରେ।
ନା ନା, ବେଶୀ କିଛି ଆଲୋଚନା କେହି ନାହିଁ, କିଛି କେହି ଆଲୋଚନା ବିଲକୁଲ ନାହିଁ।
କ'ଣ ପାଇଁ ନା ଯଦି କଂଗ୍ରେସ ଦଳ ସଂଗଠିତ ହେଇଯିବ, ଯଦି କଂଗ୍ରେସ ଦଳ ମଜବୁତ ହେଇଯିବ, ତାହେଲେ ଥରହର ତାଙ୍କର ପଦବୀ, ସେଇଥିପାଇଁ ତାଙ୍କର ଆସନକୁ ଟଳମଳ କିଭଳି ନ ହେବ ସେଇଥିପାଇଁ ସେ
ଆପଣଙ୍କର ଦଳର ଅସ୍ତିତ୍ୱ କିଛି ନାହିଁ। ଆପଣ 1000 କି 2000 ପାଇବେ, ସେଟା ବି ଆପଣଙ୍କର ଲୋକର, ଆପଣ କ୍ୟାଣ୍ଡିଡେଟ୍ ବୁଥରେ ବା ଆପଣଙ୍କର ଭୋଟ ରହୁନାହିଁ, ଆପଣ କଣ କଥା କହୁଛନ୍ତି?
ଠିକ ଅଛି, ଓକେ ଓକେ,
ଯୋଜନାବଦ୍ଧ ଉଦ୍ୟମ କରୁଛନ୍ତି।
ବିଲକୁଲ ବିଲକୁଲ।
ଯିଏ ବୁଝି ରଖିବା ଦରକାର ଯେ କଂଗ୍ରେସ ଦଳ ସର୍ବ ପୁରାତନ ଦଳ ଭାରତବର୍ଷରେ ଏବଂ ତାର ସଂଗଠନ ଗାଁ ଲେବୁଲ ପର୍ଯ୍ୟନ୍ତ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ, ଗ୍ରାମ ଲେବୁଲ ପର୍ଯ୍ୟନ୍ତ ଅଛି, ୱାର୍ଡ ଲେବୁଲ
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଛାଡ଼। ନା, ସେଇ କଥା କହି ଖୁସି ହୁଅନ୍ତୁ,
ତାହେଲେ
ପର୍ଯ୍ୟନ୍ତ ଅଛି।
ସେଇ କଥା କହିକି ଆପଣ ଖୁସି ହୁଅନ୍ତୁ।
କେବଳ ସଂଗଠିତ ଆମେ ହେଇପାରୁନୁ, ଆମର ଅର୍ଥନୈତିକ ସମସ୍ୟା ରହିଛି, ସାଂଗଠନିକ ସମସ୍ୟା ରହିଛି।
2019ରେ ଆପଣ କାହିଁ କ୍ୟାଣ୍ଡିଡେଟ୍ ଦେଇପାରିଲେନି? 2019ରେ ହଳଧର ଭାଇ, 2019ରେ ଆପଣ ସିପିଆଇଏମ ସହିତ କାହିଁ ଆଲାଏନ୍ସ କଲେ?
ସେ ସମସ୍ୟାକୁ ନିଶ୍ଚିତ ଭାବରେ 2024 ବେଳକୁ ଆମେ ମଜବୁତ କରିବୁ ଏବଂ ସୁଧାରିବୁ।
ଆପଣଙ୍କର ଯଦି ଏତେ ଷ୍ଟ୍ରଙ୍ଗ ସେଠି କ୍ୟାଣ୍ଡିଡେଟ୍, ଆପଣଙ୍କର ଏତେ ଷ୍ଟ୍ରଙ୍ଗ ସଂଗଠନ, ଆପଣ
2024ର ନିର୍ବାଚନକୁ ଆପଣ ଦେଖିବେ
ଠିକ ଅଛି, ଓକେ,
2019ରେ କଣ ପାଇଁ କ୍ୟାଣ୍ଡିଡେଟ୍ ଦେଲେନି?
କଂଗ୍ରେସ ଦଳର କିଭଳି ଭାବରେ ପ୍ରଭାବ ଏବଂ ଲୋକ ସାଧାରଣ ଭୋଟର ମାନେ ଗ୍ରହଣ କରିବେ।
ଆପଣ ମଳୟ ଭାଇଙ୍କୁ ଉତ୍ତର ଦିଅନ୍ତୁ, ଲୋକଙ୍କୁ ଉତ୍ତର ଦିଅନ୍ତୁ।
ବିଜୁ ଜନତା ଦଳ ଯେଉଁ ଅହଙ୍କାରରେ ଭରପୁର ହେଇଛି, ଆଜି ବିଜୁ ଜନତା ଦଳ ଯେଉଁ ଜୁଲମ କରୁଛି
2019ରେ ଆପଣ କଣ ପାଇଁ ସେଠି 2019ରେ ଆପଣ କଂଗ୍ରେସ
ଠିକ ଅଛି,
ସାଧାରଣ ଲୋକଙ୍କ
କ୍ୟାଣ୍ଡିଡେଟ୍ ଦେଇନି,
ଓକେ ଓକେ ଓକେ
ଉପରେ, ସାଧାରଣ ଭୋଟର ଉପରେ,
2019ରେ ଆପଣ ସେଠି ଆଲାଏନ୍ସ କରିଛନ୍ତି?
ଓକେ ଓକେ ଓକେ, ଛାଡ଼ନ୍ତୁ ହଳଧର ବାବୁ, ଠିକ ଅଛି।
ତାର ଜବାବ ଏଇ ଭୋଟର ମାନେ ହିଁ ଦେବେ। ଆପଣ ଅପେକ୍ଷା କରନ୍ତୁ।
ଭୋଟର କିଛି ଜବାବ ଦେବେନି। ଭୋଟର ଆମେ ସବୁବେଳେ ଶୁଣିଛୁ, ସବୁ ଉପନିର୍ବାଚନ ଚର୍ଚ୍ଚା ହୁଏ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା, ପୌର ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଭୋଟର ଜବାବ ଦେବେ, ଭୋଟର କଡ଼ା ଜବାବ ଦେବେ, ଉଠେଇକି ଫୋପାଡ଼ି ଦେବେ। ସେ ଉଠେଇକି ପୁଣି ବସେଇ ଦେଲେ, ଉଠେଇକି ପୁରା ଏମିତି ବସେଇଲେ ଆପଣଙ୍କୁ ପୁରା ଫୋପାଡ଼ି ଦେଲେ। ଭାଇ, ସତକୁ ସ୍ୱୀକାର କରନ୍ତୁ, ନିଜର ତ୍ରୁଟିକୁ ସୁଧାରନ୍ତୁ, କାମ କରନ୍ତୁ, ଫିଲ୍ଡକୁ ଯାଆନ୍ତୁ।
ଦେଖନ୍ତୁ ଆଜ୍ଞା, ସବୁଦିନ ସବୁ ସମୟ ସମାନ ନୁହେଁ, ଅପେକ୍ଷା କରନ୍ତୁ, ସମୟ ଆସୁଛି, ସମୟ ଆସୁଛି।
କିଛି ସମୟ ଆସିବ, ସମୟ କାମ କଲେ ଆସିବ।
କେହି ବି ଚିରସ୍ଥାୟୀ ନୁହେଁ, କେହି ବି ଚିରସ୍ଥାୟୀ ନୁହେଁ। ସେଇ କଂଗ୍ରେସ ଦଳ ଏତେ ଦିନ ସରକାରରେ ଥିଲା, ପୁଣି ତ ପରିବର୍ତ୍ତନ ହେଲା।
ଠିକ ଅଛି, ଛାଡ଼ନ୍ତୁ। ଓକେ, ପ୍ରିୟବ୍ରତ ବାବୁ, କ'ଣ ମୁଦ୍ଦା ରହିବ ସେଇ ଜାଗାରେ,
ଆପଣ ୱେଷ୍ଟବେଙ୍ଗଲରେ ତ ଦେଖିଲେ
ନାଇଁ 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 ନାଇଁ,
ପ୍ରସଙ୍ଗ କ'ଣ ରହିବ? ଠିକ ଅଛି, ଛାଡ଼ନ୍ତୁ
ଜ୍ୟୋତି ବସୁ ଭଳିଆ
ଯୋଉଟା ନାଇଁ ମୁଁ ଖାଲି
ଛାଡ଼ନ୍ତୁ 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 ଛାଡ଼ନ୍ତୁ
ଲୋକ ତ ସେଠି ପରିବର୍ତ୍ତନ ହେଲା।
ନାଇଁ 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 ମୁଁ
ଆପଣ ଆନ୍ଧ୍ରରେ ଦେଖିଲେ, ସେଠି ତ ପରିବର୍ତ୍ତନ ହେଲା।
ଛାଡ଼ନ୍ତୁ।
ଏମାନେ କ'ଣ କି ଏମାନେ ଏ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ଅପେକ୍ଷା କରନ୍ତୁ।
ଆନ୍ଧ୍ରରେ ପରିବର୍ତ୍ତନ ହେଲା, ଆନ୍ଧ୍ରରେ କାମ କଲା ୱାଇଏସ୍ଆର୍ କଂଗ୍ରେସ କାମ କଲା, ୱାଇଏସ୍ଆର୍ ଘରେ ଶୋଇକିରି।
ନାଇଁ, ଆପଣ ଅପେକ୍ଷା କରନ୍ତୁ, ଓଡ଼ିଶାର ଅବସ୍ଥା ଦେଖିବେ, ବ୍ୟସ୍ତ କାହିଁ ହେଉଛନ୍ତି?
ତାହେଲେ ସିଏ କହିଦିଅନ୍ତୁ ସବୁ ଯାକ ଟିକେ।
ଓକେ, ପ୍ରିୟବ୍ରତ ବାବୁ, କ'ଣ ମୁଦ୍ଦା ରହିବ, କ'ଣ ପ୍ରସଙ୍ଗ ରହିବ?
ନାଇଁ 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 ମୁଁ ନାଇଁ ନାଇଁ, ଜିନିଷ ହଉଛି ଏବେ ହଳଧର ଭାଇ ସେ ଏତେ କଥା କହୁଥିଲେ, ଖାଲି ମୋର ଖାଲି ଗୋଟେ ଜଷ୍ଟ ଖାଲି ରିଆକ୍ସନ ଦେଇକି ଆପଣ ମୋ କଥା କହିବି।
ଛାଡ଼ନ୍ତୁ।
ସେ ଯଦି କହୁଛନ୍ତି ଏତେ କଂଗ୍ରେସ ଷ୍ଟ୍ରଙ୍ଗ, 2019ରେ କାହିଁ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଦେଲାନି, ସିପିଆଇଏମ୍ ସହିତ ଗୋଟେ ଆଲାଏନ୍ସ କଲା ଲେଫ୍ଟ ସହିତ ସେଠି, ସେଟା
ହୁଁ ହୁଁ ହୁଁ
ଆମେ କାହା ସାଙ୍ଗରେ ଆଲାଏନ୍ସ କରିବୁ? ଆମେ କାହା ସାଙ୍ଗରେ?
ନାଇଁ ନାଇଁ
ଆମେ ଭାରତବର୍ଷ ସାରା ବିଭିନ୍ନ ଦଳ ସାଙ୍ଗରେ ଆଲାଏନ୍ସ
ଦେଖନ୍ତୁ,
ନା, ଛାଡ଼ନ୍ତୁ
କରିଛୁ।
ସେ ନାଇଁ ନାଇଁ ନାଇଁ
ଆପଣଙ୍କ କଥା ଛାଡ଼ନ୍ତୁ,
ଆମର ୟୁପିଏ ସମୟରୁ
ନାଇଁ
ତାଙ୍କ କଥା ଛାଡ଼ନ୍ତୁ,
ଆମେ ଆଲାଏନ୍ସ କରୁଛୁ।
ନାଇଁ ନାଇଁ ନାଇଁ
ତା ବୋଲି କ'ଣ
ସେମାନେ
ନାଇଁ ନାଇଁ
ଆପଣ କହିବେ
ନାଇଁ
ନାଇଁ
କାହିଁକି ଆମେ ଆଲାଏନ୍ସ କଲୁ?
ନାଇଁ ନା, ଛାଡ଼ନ୍ତୁ ଛାଡ଼ନ୍ତୁ,
ନାଇଁ ନାଇଁ
ଆମେ
କୁହନ୍ତୁ
ନାଇଁ ନାଇଁ ନାଇଁ
ଭୁବନେଶ୍ୱରରେ ଆଲାଏନ୍ସ କଲୁ, ଆପଣ ମନା କରିବେ ଆମେ ଆଲାଏନ୍ସ
ଆପଣ ହଳଧର
ନାଇଁ ନାଇଁ,
କରିବା ପାଇଁ? ଆପଣ
ବାବୁ
ସିଏ ଯେତେବେଳେ କହିବେ ଆମେ ସେଠି ମିଟିଂ
ମନା କରିବେ?
ଛାଡ଼ନ୍ତୁ,
କରିବୁନି, ଆମର କିଏ ଯିବେ ନ ଯିବେ, ତ ସେଥିପାଇଁ ତାଙ୍କ କଥା କହିଲା ବେଳକୁ ସିଏ କାହିଁ ଚିଇକି ଉଠୁଛନ୍ତି?
ନାଇଁ ଛାଡ଼ନ୍ତୁ, ନାଇଁ କୁହନ୍ତୁ ଆପଣ କୁହନ୍ତୁ, ଆପଣଙ୍କର ମୁଦ୍ଦା କ'ଣ ରହିବ?
ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଶୁଣନ୍ତୁ। ନାଇଁ ନାଇଁ ନାଇଁ, ଦେଖ, ନାଇଁ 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 ନାଇଁ, ଦେଖନ୍ତୁ, ସବୁବେଳେ କଣ୍ଟିନ୍ୟୁଅସଲି ଗୋଟେ ଡେଭଲପମେଣ୍ଟ ନେଇକି, ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ନେଇକି କେମିତି ଆଗକୁ ଯିବା।
ସେମାନେ ବାତାବରଣ ବନେଇବାରେ ବିଫଳ, ଏ କଥା ସ୍ପଷ୍ଟ।
ଆପଣ ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଇଲେକ୍ସନ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ବନ୍ଦ ରଖିଲେ, 8 ଲକ୍ଷ ଘର ସାଙ୍କସନ କଲେ 21-22ରେ। ପୋର୍ଟାଲ ଆପଣଙ୍କର କର୍ଣ୍ଣାଟକରେ ପୋର୍ଟାଲ ଖୋଲିଲା, ଓଡ଼ିଶାରେ ପୋର୍ଟାଲ ଖୋଲିଲାନି।
ହୁଁ ହୁଁ
ତ ସେଥିପାଇଁ ଓଡ଼ିଶାରେ ଯୋଉ 2022ରେ ଯୋଉ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ହାଉସିଂ ଫର ଅଲ୍ ପ୍ରୋଗ୍ରାମ ହବ, ଆପଣଙ୍କର ବହୁତ ଗୁଡ଼ା ସ୍କିମ୍ ଯୋଉଟା ଅଛି ସେଟା ଯାଇକି ରୁରାଲରେ ପହଞ୍ଚିବ।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଏବେ ବି ସେମାନେ MGNREGରେ ଆପଣଙ୍କର ବଜେଟ କମଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଘର ଦଉନାହାନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେତିକି ରିପେୟାର ମେଣ୍ଟେନାନ୍ସ ପାଇଁ ବି ପଇସା କେନ୍ଦ୍ର ସରକାର ଦେବା କଥା ତାକୁ ବି ଦଉନାହାନ୍ତି, 90-10 ରେସିଓ କରିଦେଲେ।
ହୁଁ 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 ହୁଁ
ତ ସେଥିପାଇଁ କେନ୍ଦ୍ର ସରକାର ଯୋଉ ଭଳିଆ ଓଡ଼ିଶାକୁ ଫୋକସ୍ କରିବା କଥା ସେଟା ଦେଇନାହାନ୍ତି। କେନ୍ଦ୍ର ଅବହେଳା ଗୋଟେ ଆମର ମୁଖ୍ୟ ପ୍ରସଙ୍ଗ ରହିଛି, ରହିଆସିବ।
ଆଚ୍ଛା ଆଚ୍ଛା,
କିନ୍ତୁ ଆମର ଏଠି ଓନ୍ ରିସୋର୍ସେସରେ ଆମେ କେମିତି ଓଡ଼ିଶାର ଉନ୍ନତି କରିବା, ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି।
ରାଇଟ୍, ହୁଁ ହୁଁ
ତା ସହିତ ବି 5T ମାଧ୍ୟମରେ ବି ମୋ ସ୍କୁଲ ଟୁ ମୋ ସରକାରଠୁ ଆରମ୍ଭ କରିକି ବହୁତ ଗୁଡ଼ା ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ ନେଇକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଗରୁ କେନ୍ଦ୍ର ସରକାରର ଯୋଜନା ଆସିଲେ ଏଠି ଯୋଜନା ଲାଗୁ ହଉଥିଲା, କିନ୍ତୁ ଏବେ ଆମର ମିଶନ ଶକ୍ତି ହଉ, ମୋ ସରକାର ହଉ, 5T ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବହୁତ ଗୁଡ଼ା ପ୍ରୋଗ୍ରାମ ହେଲାଣି, ଯୋଉ ପ୍ରୋଗ୍ରାମ ଯାଇକି ଉତ୍ତରପ୍ରଦେଶ ଭଳିଆ ଷ୍ଟେଟ୍ରେ ମିଶନ ଶକ୍ତି ରେପ୍ଲିକେଟ୍ ହେଲାଣି।
ଆଚ୍ଛା ଆଚ୍ଛା, ଠିକ୍ ଅଛି,
ଆଉ କେନ୍ଦ୍ର ସରକାର ବି ବହୁତ ଗୁଡ଼ା ମଡେଲ, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ ବି ଆଜି ଅଲଗା ଅଲଗା ଷ୍ଟେଟ୍, ଇଭେନ୍ ଗୁଜୁରାଟ ବି ଆଜି ନେଇକି ଫଲୋ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ଆପଣ 2019ରେ, ପ୍ରିୟବ୍ରତ, 2019ରେ 12,000 ଗ୍ୟାପ୍ ଥିଲା, ମାତ୍ର 12,000 ସମଥିଙ୍ଗ, ଅତି କମ୍ ଗ୍ୟାପ୍ ଥିଲା। ଆପଣ ଭାବୁନାହାନ୍ତି କି ବିଜେପି ଯଦି ଟିକେ ଲାଗିଗଲା, ଟିକେ ଉଦ୍ୟମ କଲା, ଟିକେ ଭଲ ଭାବରେ ଲାଗିଗଲେ ସେମାନେ, ତ ଏଇ 12,000 ଗ୍ୟାପ୍ଟାକୁ ପୂରଣ କରିଦେଲେ ଆଉ ଆପଣ ହରେଇ ଦେଇପାରିବେ ସେମାନେ?
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଯୋଉ କଥା କହିଲେ ଆପଣ ପିପିଲିର ଏକ୍ଜାମ୍ପଲ ଦଉଥିଲେ, ତ ପିପିଲିରେ ତାଙ୍କ ଭୋଟ ସେୟାର ବଢିଲା, ବିଜୁ ଜନତା ଦଳର ବି ଭୋଟ ସେୟାର ବଢିଛି।
ହୁଁ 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 ଆଚ୍ଛା
ତ ସେଥିପାଇଁ ମୁଁ ତ କହୁଛି ଯେ 80,000ରୁ ଡେଫିନେଟଲି ବହୁତ ବଡ଼ ଗୋଟେ ମାର୍ଜିନ ରହିବ। ତାଙ୍କର ବଢିବ କି କମିବ ସେ କଥା ଆମେ କହିପାରିବା ନାହିଁ, କିନ୍ତୁ ଆମେ ଜାଣିଛୁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଗୋଟେ ସମର୍ଥନ ଅଛି।
ଆଚ୍ଛା,
ଆପଣ ଏଠି ଫାଷ୍ଟ ପାସ୍ ଦି ପୋଷ୍ଟ ସିଷ୍ଟମରେ ଆମେ ଏଠି ଇଲେକ୍ସନ ଲଢୁଛେ। ସେଠି ଗଲାଥର 14ଟି ଲୋକ କ୍ୟାଣ୍ଡିଡେଟ୍ ହେଇଥିଲେ, ଏଥର କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ଆମେ ଜାଣିନୁ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ଲୋକଙ୍କ ପାଇଁ କାମ କରିବା ଉଚିତ, ସେଠି ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ମ୍ୟାସିଭ ମ୍ୟାଣ୍ଡେଟ୍, ସୁନ୍ଦରଗଡ଼ ହଉ, ବରଗଡ଼ ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, ଚାରିଆଡ଼େ ଭାରତୀୟ ଜନତା ପାର୍ଟିକୁ ସେଠି ଆପଣଙ୍କର ମେମ୍ବର ଅଫ ପାର୍ଲାମେଣ୍ଟରେ ଜିତେଇଛନ୍ତି।
ହୁଁ ହୁଁ ରାଇଟ୍ ରାଇଟ୍,
କିନ୍ତୁ ଆଜି ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାର ଇସ୍ୟୁଜ ଆସୁଛି, ସେ କଥାକୁ ନେଇକି ସେମାନେ କେତେବେଳେ ଯାଇକି ପାର୍ଲାମେଣ୍ଟରେ ଉଠେଇଲେଣି କି?
ଆଚ୍ଛା
ସେମାନେ ପାର୍ଲାମେଣ୍ଟରେ ଭିଜିବଲ ହେଲେଣି କି? ଓଡ଼ିଶାକୁ ଫଣ୍ଡିଂ ଆଣିକି ସେପଟ ଏରିଆର ଡେଭଲପମେଣ୍ଟ କରିବା ପାଇଁ ସେମାନେ ଲାଗିଲେଣି କି? ତ ସେଥିପାଇଁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିଜୁ ଜନତା ଦଳ ପ୍ରୟାସ କରୁଛି, ଆମେ ତ କହିବୁ ଆମର ଯୋଉ ଭଳିଆ କାମ ଅଛି ସେଟାକୁ ନେଇକି ଆମକୁ ଲୋକଙ୍କ ପାଖକୁ ଯିବୁ।
ଆଚ୍ଛା, ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଡେଫିନେଟଲି ଲୋକ ବ୍ରଜରାଜନଗରର ବିଜୁ ଜନତା ଦଳ ଉପରେ ଆଶୀର୍ବାଦ କରିବେ, ଆମର ଭୋଟ ସେୟାର ବଢିବ।
ରାଜେନ୍ଦ୍ର ବାବୁ, ହଁ ଠିକ୍ ଅଛି। ରାଜେନ୍ଦ୍ର ବାବୁ, ପୂର୍ବଥରକ ଆପଣ ଯଦି ଦେଖିବେ ପଞ୍ଚାୟତ ପୌର ନିର୍ବାଚନରେ କୌଣସି ସିନିୟର ଲିଡର୍ସ, ଅତି ଟପ୍ ଲିଡର୍ସ ଓହ୍ଲେଇଲେ ନାହିଁ। ଯେମିତି ଲାଗିଲା ସେମାନେ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁ, କାହିଁକିନା ଯେଉଁ ମାହୋଲଟା କ୍ରିଏଟ୍ ହେବା କଥା କରେଇଲେ ନାହିଁ, ଯେଉଁଟା 17-19ରେ ଥିଲା। ଏଥର ଆପଣ ଭାବୁଛନ୍ତି କି ଏ ଉପନିର୍ବାଚନଟା, ଇଭିନ୍ ଆପଣ ମନେ ପକାନ୍ତୁ ବିଜେପୁର ବାଇ ଇଲେକ୍ସନଟା ଦିନ ରାତି ଏକ କରିଦେଇଥିଲେ, ଏବେ କିନ୍ତୁ ସେଇଭଳିଆ ପରିଲକ୍ଷିତ ହେଉନାହିଁ। ଆପଣ ସେଇଭଳିଆ ଯୋଜନା କରୁଛନ୍ତି ନା ସାଧା ଲଢ଼ିବେ? ରାଜେନ୍ଦ୍ର ବାବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେପୁରରେ ଆମେ ଲଢ଼ିଥିଲୁ, ଏବେ ଏଇ ଇଲେକ୍ସନକୁ ମଧ୍ୟ ଆମେ ସିରିୟସଲି ନେଉଛୁ ଏବଂ ସେଇଭଳି ମଧ୍ୟ ଆମେ ରଣକୌଶଳ ପ୍ରସ୍ତୁତ କରିବୁ। ଯାହା ଆମର ବିଜେଡ଼ି ବନ୍ଧୁ କହୁଥିଲେ ଆ ପୂର୍ବରୁ କେନ୍ଦ୍ରୀୟ ଅବହେଳା କଥା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ବାରମ୍ବାର କେନ୍ଦ୍ରୀୟ ଅବହେଳା କହିକି କାହିଁକି ସେ ଏତେ ଆଲୋଚନା କରୁଛି ମୁଁ ଜାଣିପାରୁନି। ମୁଁ 2014 ମସିହା ପୂର୍ବରୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି ମହାଶୟ, ତା ପୂର୍ବରୁ ଆପଣ ଦେଖନ୍ତୁ ବିଭିନ୍ନ ସେକ୍ଟରରେ କେତେ ଅର୍ଥ ଆସୁଥିଲା ଏବଂ 2014 ପରଠାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେବା ପରେ କେତେ ପ୍ରଚୁର ପରିମାଣର ଅର୍ଥ ଓଡ଼ିଶାକୁ ଆସୁଛି। ଏବଂ ଖାଲି ଗୋଟେ ଛୋଟ ଉଦାହରଣ ଦେଉଛି, ବହୁତ ତ ଉଦାହରଣ ଅଛି, ସମୟ ଲାଗିବ। ଗୋଟେ ଛୋଟ ଉଦାହରଣ ମାଗିଥିଲେ ଏ ବର୍ଷ 7,000 ଟଙ୍କା ରେଲୱେକୁ, ଦେଖନ୍ତୁ ମାନେ ଇତିହାସରେ ମଧ୍ୟ ଏତେ ପ୍ରଚୁର ଅର୍ଥ ଦିଆଯାଇନଥିଲା, ପାଖାପାଖି 10,000 କୋଟି ଟଙ୍କା ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଦିଆଯାଇଛି।
ଆଚ୍ଛା
କେନ୍ଦ୍ର ଅବହେଳା କଥା ଏଟା ହାସ୍ୟାସ୍ପଦ କଥା, ମୁଁ ଏ ସାଙ୍ଗରେ ଏକମତ ନୁହେଁ।
ରାଜେନ୍ଦ୍ର ବାବୁ, ଟିକେ ଲୋକଙ୍କୁ ବୁଝାଉନାହାନ୍ତି କଥା।
ଯାହା ନିଶ୍ଚିତ ଆମେ ଲୋକଙ୍କ ପାଖକୁ ଯିବୁ।
କାହିଁ
ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମୌଳିକ ସୁବିଧା ଲୋକମାନଙ୍କୁ ଆଣିଛନ୍ତି, ସେଇ ସୁବିଧା ସୁଯୋଗକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ।
ନା ରାଜେନ୍ଦ୍ର ବାବୁ, ନାଇଁ, ମୁଁ ଟିକେ ଏଇ ଜିନିଷଟା ଆକ୍ଚୁଆଲି ତ ଆପଣ ବହୁତ ଦେଉଛନ୍ତି, ମାନେ ବର୍ତ୍ତମାନ 7,000 କୋଟିରୁ 10,000 କୋଟି, 12,000 କୋଟିରୁ 18,000 କୋଟି, 18,000 କୋଟିରୁ 1,80,000 କୋଟି, ଠିକ୍ ଅଛି।
ଏବଂ
ଏ କଥାଟା ନେଇକି ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିରେ ସରକାର ଆପଣମାନଙ୍କୁ ଏତେ କିଛି ଦେଉଛି, ଆମେ ପୁରା ଫୋକସ୍ କରୁଛୁ, ଆପଣଙ୍କର ଏଇଠିକାର ଲୋକମାନଙ୍କୁ ଗୁରୁତ୍ୱ ଦେଉଛୁ, ତେଣୁ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଅପ୍ଟ କରନ୍ତୁ, ଏ କଥା ବୁଝେଇ ଦେଇକରି ତାକୁ ଭୋଟରେ କନଭର୍ଟଟା କାହିଁ କରେଇ ପାରୁନାହାନ୍ତି ରାଜେନ୍ଦ୍ର ବାବୁ?
ନାଇଁ, ମୁଁ ଆପଣଙ୍କୁ ସେଇଆ କହୁଛି, ଆମେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାବାସୀ ଉପଲବ୍ଧି କରିଛନ୍ତି, କମ୍ପେୟାର କରିଛନ୍ତି କୋଉଭଳି ଭାବରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ସମ୍ମାନ ଦେଉଛନ୍ତି।
ଆଚ୍ଛା
ଆପଣ ପଦ୍ମ ପୁରସ୍କାର ଦେଖନ୍ତୁ, ଏତେ ସଂଖ୍ୟକ କାହାକୁ ଦିଆଯାଇନଥିଲା। ଆପଣ ଯାହା ବନ୍ଧୁ କହୁଥିଲେ ଏବେ ପ୍ରଧାନମନ୍ତ୍ରୀ ଆବାସ କଥା, ଆପଣ ଗୋଟେ ଗୋଟେ କୋଠା ଘରକୁ ଏଠି ଦଳୀୟ ଭିତରେ ବାଣ୍ଟିଛନ୍ତି, ଗୋଟେ ଗୋଟେ ପରିବାରରେ 5 ଜଣ, ବାପ ପୁଅ 5 ଜଣ ପାଇବେ ଛାତ ଘର ବାଲା, କିନ୍ତୁ ଯିଏ ଗରିବ ଲୋକ ପାଇନାହାନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଓକେ।
ତାହେଲେ ଆପଣଙ୍କୁ ଫ୍ରି ହ୍ୟାଣ୍ଡ କେମିତି ଛାଡ଼ିବ କେନ୍ଦ୍ର ସରକାର? ଆଜ୍ଞା, ଯେଉଁମାନେ ରିଏଲ ହିତାଧିକାରୀ ତାଙ୍କୁ ପ୍ରକୃତ ହିତାଧିକାରୀ ପାଖରେ ଏ ସବୁ ମୌଳିକ ଅଧିକାର ପହଞ୍ଚୁ। ଆପଣ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ଏବଂ ପ୍ରଚୁର ଅର୍ଥ ଓଡ଼ିଶାବାସୀଙ୍କୁ ପ୍ରଦାନ କରିଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ପୁଞ୍ଜି ଓଡ଼ିଶାକୁ ଆସି, ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ବୁଝେଇଛୁ ଏବଂ ବ୍ରଜରାଜନଗରରେ ମଧ୍ୟ ବୁଝେଇବୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ ମଧ୍ୟ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ନିଶ୍ଚିତ।
ଆଚ୍ଛା, ଠିକ୍ ଅଛି, ଓକେ, ଠିକ୍ ଅଛି। ଆଚ୍ଛା, ଆପଣ ଲୋକଙ୍କ ପାଖକୁ ଯିବେ, ଆପଣ ଲୋକଙ୍କୁ ବୁଝେଇବେ, ଲୋକ ଆପଣଙ୍କୁ ବି ଭଲ ପାଇବେ, କିନ୍ତୁ ବିଜେଡିକୁ ଭୋଟ ଦେବେ ନା କ'ଣ?
ଲୋକ ନାଇଁ, ମୁଁ ଲୋକ ଆମକୁ ନବାଟି ଭଲ ପାଇ ନଥିଲେ 76,000 ଭୋଟ ଦେଇନଥାନ୍ତେ ପିପିଲିରେ।
ଆଉ ନା ଏ ସେମିତି ଭଲ ପାଇବେ? ଆପଣ ଖୁସି ତ?
ନିଶ୍ଚିତ ଆମେ ଭୋଟ ନିଶ୍ଚିତ ବଢ଼ିବ ଆମର।
ନା ଆପଣମାନେ ଖୁସି ତ?
ମୁଁ ଆପଣଙ୍କୁ କହିଥିଲି ହାର ଜିତ ବଡ଼ କଥା ନୁହେଁ, ଆମେ ଲଢ଼େଇ ଜାରି ରଖିବୁ, ଲଢ଼େଇ ରଖିବୁ, ନିଶ୍ଚିତ ଭାବରେ ଆମେ ବିଜୟ ରଖିବୁ।
ବଡ଼ କଥା ନା, ରାଇଟ୍, ଓକେ ଓକେ, ଠିକ୍ ଅଛି, ଓକେ। ହଳଧର ବାବୁ, ଲାଷ୍ଟ କମେଣ୍ଟ। ଠିକ୍ ଅଛି, ହାର ଜିତ ବଡ଼ କଥା ନୁହେଁ, ହାର ଜିତ ତ କିଛି ଆବଶ୍ୟକ ପଡ଼ୁନି, ଆପଣମାନେ ଲଢ଼େଇ କରନ୍ତୁ, ବିଜୁ ଜନତା ଦଳ ଜିତୁ, ହାର ଜିତ ବଡ଼ କଥା ନୁହେଁ।
ନାଇଁ, ଦେଖନ୍ତୁ, ନିର୍ବାଚନ ଲଢ଼ିବା ମୁଁ କହିଛି ପ୍ରଥମରୁ, ଏ ନିର୍ବାଚନ ଗୋଟେ ଉପନିର୍ବାଚନ, ଏଥିରେ ବିଜୁ ଜନତା ଦଳର ସରକାର ଭାଙ୍ଗିଯିବନି। ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଯେଉଁ ତରିକା ଆପଣଉଛି, ହୁଏତ ଜଣେ ମନ୍ତ୍ରୀଙ୍କର ପୁଅ ଝିଅଙ୍କୁ ପ୍ରାର୍ଥୀ କରୁଛି,
ଆପଣଙ୍କ ତାଙ୍କ ଠିକ କ'ଣ ଅଛି, ସେ ମନ୍ତ୍ରୀଙ୍କ ପୁଅ ଯୋଉ କରନ୍ତୁ କି
କିମ୍ବା ଯେଉଁ ବିଧାୟକଙ୍କ ଦେହାନ୍ତ ହେଲା ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରୁଛି।
ହଁ, କ'ଣ ହେଲା ଅସୁବିଧା, ମାନେ କି କଥା?
କ'ଣ ପାଇଁ? ଯଦି ସେ ସିମ୍ପାଥି ଭୋଟ ଚାହୁଁନାହାନ୍ତି, ଯଦି ତାଙ୍କର ଆଦର୍ଶ ବା ତାଙ୍କର ଡେଭଲପମେଣ୍ଟାଲ କାର୍ଯ୍ୟ ପାଇଁ, ତାଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ଲୋକ ଭୋଟ ଦେଇ ଦେଉଛନ୍ତି, ତାହେଲେ ଏଇ ଯେଉଁ ତରିକାଟି କ'ଣ ପାଇଁ?
ଠିକ୍ ଅଛି, ଠିକ୍ ଅଛି, ଆପଣ ଛାଡ଼ନ୍ତୁ, ଆପଣ ଭୋଟ ବଢ଼ିବ କିଛି ନା ନାହିଁ? ହଳଧର, ଆପଣଙ୍କ କିଛି ଭୋଟ ବଢ଼ିବ ନା ନାହିଁ?
ଆମେ ନିଶ୍ଚିତ ଭାବରେ ଅଧିକ ଭୋଟ ପାଇବୁ ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଅଧିକ ସଂଗଠିତ ହୋଇକି ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ନିର୍ବାଚନ ଲଢ଼ିବ।
ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଯେଉଁ ସମୟରେ ସ୍ଥିତି ଯାହା, ତାକୁ ନେଇକରି ଆପଣ ନିଜକୁ ପ୍ରସ୍ତୁତ କରାଇବାକୁ ପଡ଼ିବ ଏବଂ ସବୁ ନିର୍ବାଚନକୁ ସିରିୟସଲି ନେବାକୁ ପଡ଼ିବ। ଯେମିତି ବିଜୁ ଜନତା ଦଳ ସିରିୟସଲି ନେଉଛି, ଗ୍ରାସରୁଟ୍ରେ ସମସ୍ତେ ଉପସ୍ଥିତ ହେଉଛନ୍ତି, ଛୋଟିଆ ନିର୍ବାଚନ ଟିଏ ବି ହଉ। ତେଣୁ ଆପଣ କୋଉଠି ନା କୋଉଠି ସେଇଭଳିଆ ସ୍ଥିତିରେ କେମିତି ଟାକେଲ କରିବେ ସେ ବାଟ ଖୋଜିବାକୁ ପଡ଼ିବ, ନହେଲେ ଆପଣ ବିଭିନ୍ନ କଥା କହୁଥିବେ, ସେ କଥାରେ ରହିଯିବ, ବାଜି ସିଏ ହିଁ ମାରି ନେଉଥିବେ। ତେଣୁ ଆପଣଙ୍କୁ ସେ ଟେକ୍ନିକ୍ ଆପଣେଇବାକୁ ପଡ଼ିବ। ଏବଂ ଯଦି ଆପଣ କହିବେ ନିର୍ବାଚନରେ ହାର ଜିତର ମାନେ ନାହିଁ, ତାହେଲେ ସେଇଟା ହାସ୍ୟାସ୍ପଦ କଥା ହେବ। କାହିଁକି ନା ଏ ଯେଉଁ ନିର୍ବାଚନ ଗଣିତ, ଗଣତାନ୍ତ୍ରିକ ବ୍ୟବସ୍ଥା, ଯୋ ଜିତା ଓହି ସିକନ୍ଦର। ଆପଣ କୋଉଠି ନା କୋଉଠି ମନ ଖୁସି ହେବେ ଏସବୁ ଗଣିତକୁ ନେଇକରି, କିନ୍ତୁ ଲାଭ କିଛି ହେବ ନାହିଁ। ସେଇଥିପାଇଁ ଆପଣ କୋଉଠି ନା କୋଉଠି ତାଙ୍କୁ କେମିତି ପ୍ରତିହତ କରାହେବ ସେ ନେଇକି ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଆଗେଇବାକୁ ପଡ଼ିବ, ବିଜୟ ଲାଭ କରିବାକୁ ପଡ଼ିବ। ତାହେଲେ ଆପଣ ସିକନ୍ଦର ହେବେ, ଆପଣ ବିଜୟୀ ହେବେ, ନହେଲେ ନାହିଁ ସେ ଯେଉଁ ସଂଖ୍ୟା ଗଣିତକୁ ନେଇ ଆପଣ ମନକୁ ମନ ଖୁସି ହେଉଥାନ୍ତୁ, ରାଜ୍ୟବାସୀ ତାକୁ ଯେମିତି ଦେଉଥିବେ ଆଉ ଆପଣମାନେ ସେମିତି ଅନେଇଥିବେ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖପାତ୍ର, ହଳଧର ସେଠୀ କଂଗ୍ରେସର ରାଜ୍ୟ ମୁଖପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ବିଜୁ ଜନତା ଦଳର ମୁଖପାତ୍ର। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।